ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଲୋରିଆ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ଘର କାମ ହେଉ ବା ମଞ୍ଚ ସମ୍ଭାଳିବା ହେଉ ବା ଜଜେସ୍ ମାନଙ୍କ ସହିତ ଆପଣଙ୍କ ମନ ଜିତିବା ହେଉ, ସବୁ କାମରେ ସେମାନେ ଧୁରନ୍ଧର। ତାହେଲେ ଆଜି କୋଉ ଗୃହିଣୀମାନେ ଏଠୁ ଟିକେଟ୍ ନେଇକି ଯିବେ ନିଜ ଟ୍ୟାଲେଣ୍ଟ ବଳରେ, ମାନେ ନିଜ ପ୍ରତିଭା ବଳରେ, ସେସବୁ ଜାଣିବାକୁ ହେଲେ ଅଧ୍ୟାୟ ଆରମ୍ଭ କରିବାକୁ ପଡ଼ିବ। ଆଉ ତା ପାଇଁ ମଞ୍ଚକୁ ବର୍ତ୍ତମାନ ଇନଭାଇଟ୍ କରିବାକୁ ପଡ଼ିବ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୁଁ ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ, ଭଦ୍ରକରୁ ଆସିଛି।
ଜ୍ୟୋତ୍ସ୍ନା ମ୍ୟାଡାମ, 18 ପାର କରିଛନ୍ତି?
23 ଇୟର୍ସ।
କାରଣ ଆପଣ ବିଲକୁଲ ଲାଗୁନାହାନ୍ତି ସେମିତି। ଆଚ୍ଛା, କେତେ ବର୍ଷ ହେଲା ବାହାଘର ହେଇଛି?
3 ଇୟର୍ସ।
3 ଇୟର୍ସ ହେଇଗଲାଣି। କେମିତି ଲାଗୁଛି ବାହା ହେବା ପରେ?
ଭଲ ଲାଗୁଛି।
ଭଲ ଲାଗୁଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ କି ଆସି କେମିତି ଲାଗୁଛି?
ଆହୁରି ଭଲ ଲାଗୁଛି।
ଆହୁରି ଭଲ ଲାଗୁଛି। ଆଚ୍ଛା, ଯେତେବେଳେ ଘରେ ଜାଣିଲେ, ଶାଶୁଘର ଲୋକ ଜାଣିଲେ ଆପଣ ଏଠିକି ଆସିବେ ବୋଲି ଭାବୁଛନ୍ତି, କ'ଣ କହିଲେ ସମସ୍ତେ?
ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତେ କହିଲେ କି ନାଇଁ ନାଇଁ, ତୁ ଯା ଆଉ ସିଲେକ୍ଟ ହେଇକି ଆସ।
ତୁ ଯା, ସିଲେକ୍ଟ ହେଇକି ଆ, ଘର ଆମେ ସମ୍ଭାଳି ଦବୁ ମ।
ହଁ।
ସେୟା ନା? ଦେଖନ୍ତୁ, ମୁଁ ଜାଣିଥିଲି ଘର ଲୋକ ବହୁତ ସପୋର୍ଟ କରିଥିବେ ଆଣ୍ଡ ଆଜି ଆପଣ ଆସିଛନ୍ତି ମାନେ ନିହାତି ଭାବେ ସମସ୍ତଙ୍କ ଆଶା ନେଇ ଆସିଥିବେ। ସମସ୍ତଙ୍କ ଆଶା ପୂର୍ଣ୍ଣ କରିକି ଆପଣ ଏଠୁ ଟିକେଟ୍ ନେଇକି ଯାଆନ୍ତୁ। ୱିଶ୍ କରିବି all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ନମସ୍କାର ଜ୍ୟୋତ୍ସ୍ନା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ବାହାଘର କେତେ ଦିନ ହେଇଛି?
3 ଇୟର୍ସ ହେଇଗଲାଣି।
3 ଇୟର୍ସ।
ହଁ।
ଜମାରୁ ଲାଗୁଛନ୍ତି ସ୍କୁଲ ପାସ୍ ଆଉଟ୍ କରିଛନ୍ତି। ଆଚ୍ଛା, ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ବାପା, ମା, ମୋ ଦିଅର, ମୋର 2 ଜଣ ନଣନ୍ଦ ଆଉ ମୋ ହଜବେଣ୍ଡ ଆଉ ମୋର ଗୋଟେ କୁନି ଝିଅ।
ଆଚ୍ଛା, ତାହେଲେ ଆପଣଙ୍କ ଭିତରେ କ'ଣ ସେମିତି କିଛି ବେଷ୍ଟ ପ୍ରତିଭା ଅଛି, ଯେଉଁମାନେ ଯାଇଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଆମର, ତାଙ୍କ ଭିତରେ ଆପଣ କ'ଣ ଅନୋଖା?
ଡାନ୍ସ କରେ।
ଡ୍ୟାନ୍ସ ତ ସେମାନେ ବି କରୁଛନ୍ତି, ଆପଣ ବି କରିବେ।
ହଁ, ଆଉ ମଡ଼େଲିଂ ବି କରିପାରିବି।
ଆଚ୍ଛା
ଆଉ ମୁଁ ଷ୍ଟିଚିଂ କରେ ଆଉ ପେଣ୍ଟିଂ ବି କରେ।
ଆଚ୍ଛା, ତାହେଲେ ଆପଣ ଅଲରାଉଣ୍ଡର। ଠିକ୍। କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଯାତ୍ରା ବହୁତ ପ୍ରସିଦ୍ଧ, ସେଟା କେଉଁ ଯାତ୍ରା? ଆମ ଓଡ଼ିଶାରେ ହିଁ ହୁଏ, ବହୁତ ଫେମସ୍। କାର୍ତ୍ତିକ ପୂର୍ଣ୍ଣିମାରେ ସେ ଐତିହାସିକ ଯାତ୍ରାର ନାଁ କ'ଣ? ସେଟା ବହୁତ ଫେମସ୍ ଆଉ କାର୍ତ୍ତିକ ମାସ ମାନେ ସେଟା ଓଡ଼ିଶାରେ ହୁଏ ବୋଲି ସମସ୍ତେ ଜାଣିଛନ୍ତି। ତା ପାଇଁ ବହୁତ ବଡ଼ ପଡ଼ିଆ ଅଛି, କେବଳ ସେଇ ନାଁରେ ପରିଚିତ। ଏତେ ହିଣ୍ଟ ଦେଇଦେଲେଣି ମ୍ୟାଡ଼ାମ୍।
କାଳୀ ପୂଜା।
କାର୍ତ୍ତିକ ମାସରେ ଯେଉଁ ଐତିହାସିକ ଯାତ୍ରା, ତାର ନାଁ କ'ଣ କହିଦେଲେ ଆପଣ କହିବେ, ଦେଖନ୍ତୁ, କହିବେ ହଁ ଏଇଟା ବହୁତ ଇଜି ଥିଲା ବୋଲି। କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ ଗୋଟେ ପୂର୍ଣ୍ଣିମା କୁହନ୍ତି।
ରାସ ପୂର୍ଣ୍ଣିମା।
ହଁ, ସେଇଟା ଯେମିତି କହିଲେ, ଏଇଟା ବି ସେମିତି ବହୁତ ଫେମସ୍।
କାର୍ତ୍ତିକ ପୂର୍ଣ୍ଣିମାକୁ ତ ରାସ ପୂର୍ଣ୍ଣିମା ବୋଲି କହନ୍ତି, ଆଉ ଡଙ୍ଗା ଭସା ତ ହୁଏ, ଆଉ କେଉଁ ଯାତ୍ରା ହୁଏ?
ଓକେ,
ଆପଣ କହିଲେ କୁନି ଝିଅ, କେତେ କୁନି ସିଏ?
1 year baby.
1 year। ବାह, ଏବେ ଭାରି ଗେଲା ହଉଥିବ ଆପଣ ସମସ୍ତଙ୍କ, ନାଇଁ କି?
ହଁ।
ସମୟ କୁଆଡ଼େ ଚାଲି ଯାଉଥିବ ଜଣା ପଡୁନଥିବ।
ନାଇଁ।
ତାକୁ ଛାଡ଼ିକି ଆସିଛନ୍ତି ଆମ ମଞ୍ଚକୁ।
ହଁ।
ବହୁତ ବଢ଼ିଆ ସାର୍। ଆଉ ଆପଣଙ୍କ ପରିବାର, ଆଉ ଗୋଟେ ବଢ଼ିଆ ଲାଗିଲା, ଆପଣ ଶାଶୁ ଶ୍ୱଶୁରଙ୍କୁ କହିଲେ ମୋ ବାପା ମା ଆମେ ସମସ୍ତେ ରହୁଛୁ, ସେଇଟା ମୋତେ ଭାରି ବଢ଼ିଆ ଲାଗିଲା।
ଆଜ୍ଞା।
ହଁ, ସିଏ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି।
ବହୁତ ସପୋର୍ଟ କରନ୍ତି ମୋତେ, ବହୁତ ଭଲ ବି ପାଆନ୍ତି।
ଆପଣ ଭଲ, ସେଇଥିପାଇଁ ଆପଣଙ୍କୁ ଭଲ ପାଉଛନ୍ତି।
ହଁ।
ଆଉ ନିହାତି ଆପଣ ବି ତାଙ୍କୁ ବହୁତ ଭଲ ପାଉଥିବେ, ସେଇ ସମ୍ମାନଟି ଦଉଥିବେ, ସେଇଥିପାଇଁ ନା ଫେରିକି ଆପଣଙ୍କ ପାଖକୁ।
ହଁ, ମାନେ ଜୀବନରେ ମୁଁ କି ପୁଣ୍ୟ କରିଥିନି, ମୋ ବାପ ଘରର ବାପ ମା ଯେତେ ମାନେ ସେ ଦେବତା ସମାନ, ଆଉ ମୋ ଶ୍ୱଶୁର ଘରର ବାପା ମା ବି ସେମିତି। ଆଉ ମୋ ବାପା ମା ମୋତେ ମାନେ ମୋ ଭିତରେ ଥିବା କଳା କି ଯାହା ବି ଏକ୍ସଟ୍ରା ଆକ୍ଟିଭିଟି ମୋ ବାପା ମା ମୋତେ ଶିଖେଇଥିଲେ, ଆଉ ମୋ ଶାଶୁ ଶ୍ୱଶୁର ମୋତେ ସେଥିରେ ସପୋର୍ଟ କରୁଛନ୍ତି। ମାନେ ମୁଁ ଯେତେବେଳେ ମ୍ୟାରେଜ୍ ପରେ ମୁଁ ଚା ବି କରି ଶିଖିଥିଲି, ମୋ ଶାଶୁ ମୋ ହାତ ଧରିକି ମୋତେ ସବୁ ଶିଖେଇ ଦେଇଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ସବୁ ରୋଷେଇରେ ମୁଁ ଫାଷ୍ଟ।
ହଁ,
ସୋ ସୁଇଟ୍। ମାନେ ସେ କିଛି ନ ଶିଖିକି ବହୁତ କମ୍ ଏଜ୍ରେ ବି ବାହା ହେଇଥିବେ, ତ ସେଇ ସିଚୁଏସନ୍ରେ ଯଦି ତାଙ୍କଠୁ ଏକ୍ସପେକ୍ଟ କରୁଥିବେ କି ନାଇଁ ଏଇଟା କରୁ, ସେଇଟା କରୁ, ସେଇଟା କରୁ, ବଟ୍ ସେତିକି।
ଏଇଟା ଖୁସିରେ ଆସୁଥିଲା ନା?
ହଁ,
ହଁ।
ସୋ ସୁଇଟ୍.
ଆପଣ ବହୁତ ସୁଇଟ୍, ଆପଣ ବହୁତ ଭଲ, ସେଇଥିପାଇଁ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି।
ହଁ, ମୋ ଶାଶୁ ଶ୍ୱଶୁର ବହୁତ ଭଲ,
ଆପଣଙ୍କ ସାର୍?
ସେ ବି ବହୁତ ଭଲ।
But it's a luck ନା, ଆମେ କହି ଆସୁଛୁ ବାରମ୍ବାର ବି। ଆଉ କ'ଣ କ'ଣ ଭଲ ଲାଗେ ଆପଣଙ୍କୁ?
ଡାନ୍ସ କରିବା ପାଇଁ ନାଇଁ? ଆଚ୍ଛା, ଡାନ୍ସ ତ ଦେଖିବା, ଆଉ ଟିକେ ବୁଦ୍ଧି ବି ଆମେ ଦେଖିବା କେମିତି ଅଛି ଆପଣଙ୍କର, ଟିକେ ବୁଦ୍ଧି ପରୀକ୍ଷା ବି କରିବା।
ଆଜ୍ଞା। ଆଜ୍ଞା।
ଏସିଆ ମହାଦେଶର ସବୁଠୁ ବଡ଼ ଗାଁ, ସବୁଠୁ ବୃହତ?
Sir, no idea.
ଆରେ, ଆମ ଓଡ଼ିଶାରେ।
ସେଇ ଯୋଉ ମନେ ଅଛି ମୋର, ମନେ ପଡ଼ୁନି।
ସେ ଏଇ ସମୟରେ ବେଳେବେଳେ ଏଠି ମନେ ପଡ଼େନି, କିଛି ଅସୁବିଧା ନାହିଁ।
ହଁ।
ଆମର ଇଏ ନାହିଁ କି ପ୍ରଶ୍ନ ଉତ୍ତର ଦେଲେ ହିଁ ଆପଣ ଆଗକୁ ଯିବେ ନ ଯିବେ, ସେମିତି କିଛି ନାହିଁ।
ହୁଁ।
ଠିକ୍ ଅଛି ମ୍ୟାଡ଼ାମ୍। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି?
ହଁ। ଆଜ୍ଞା।
ଝଙ୍କଡ଼ରେ କେଉଁ ଠାକୁରାଣୀ ବାସ କରନ୍ତି?
ଝଙ୍କଡ଼ ମା ମଙ୍ଗଳା।
ଝଙ୍କଡ଼ରେ କେଉଁ ଠାକୁରାଣୀ ବାସ କରନ୍ତି?
ଝଙ୍କଡ଼ରେ
ଝଙ୍କଡ଼ ବାସିନୀ କୁହାଯାଏ।
ଝଙ୍କଡ଼ବାସିନୀ ମା ମଙ୍ଗଳା।
ମାଙ୍କର ତ ମାଙ୍କର ଅନ୍ୟ ନାଁ। ଠିକ୍ ଅଛି, ଠିକ୍ ଅଛି।
ଡ୍ୟାନ୍ସ।
ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା। ମହୁରିଆ ମହୁରିଆ ବଜା ମହୁରି ବଜା।
ଆପଣ ନାଚନ୍ତି ବୋଧେ?
ସାର୍, ମୁଁ ଆପଣଙ୍କ ସହିତ ଗୋଟେ ଗୀତ କରିଛି, ଚାର ବୋତଲ ଭୋଡକା।
ହଁ, କୋଉ ଗୀତ? ଚାର ବୋଟଲ ଭୋଡକା?
ହଁ, ଲୁବୁଇ ଭାଇ।
ହଁ, ତ ଆପଣ ହଁ ଆଖି ବୁଜିଦେଲେ ତୁ।
ଆଜ୍ଞା।
ଆପଣ ସେଥିରେ ଥିଲେ?
ହଁ।
ଅରେ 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 ଅରେ, ଚାର ବୋତଲ ଭୋଡକା।
2015ରେ, 2015ରେ ହେଇଥିଲା।
ହଁ, ଆଜ୍ଞା।
ମୁଁ ନାଇନ୍ରେ ପଢ଼ୁଥିଲି।
ଆରେ,
ନାଇନ୍ ଷ୍ଟାଣ୍ଡାର୍ଡରେ ପଢୁ
ନାଇନ୍ଥରେ ପଢ଼ୁଥିଲ?
ଆଜ୍ଞା।
ଆଚ୍ଛା,
ଆପଣ ସେ ଗୀତରେ ଥିଲେ ମୋ ମାନେ ଆମ ସହିତ ନାଇଁ କି?
ଆଜ୍ଞା।
ସେଥିରେ ଅଙ୍କିତା ଭୌମିକ ଜଣେ, ସିଏ ସେ ଆଇଟମ୍ ପରଫର୍ମାନ୍ସରେ ସେ
ହଁ।
ହାଉ ସ୍ୱିଟ୍।
ଥିଲେ।
ହଁ, ମନୋଜ ସାର୍ ବି ଥିଲେ।
ମନୋଜ ମିଶ୍ର ଥିଲେ, ସେ ହୁଳହୁଳି ଦଉଥିଲେ ସେ ଗୀତ ମଝି ମଝିରେ, ଆଉ ମୁଁ ଥିଲି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ସେ ଆପଣଙ୍କ ଡ୍ୟାନ୍ସରେ ସେଇ ଇଏଟା ଦେଖାଗଲା, ମାନେ କୋଉଠି ନା କୋଉଠି ଶିଖିଥିବା ଜଣାପଡୁଛି ଯେ ଆପଣ ଶିଖିଥିବେ, ସେୟା ଫିଲ୍ ହେଲା ଆମ ସମସ୍ତଙ୍କୁ ଯୋଉଟା ଆମେ କଥା ହଉଥିଲୁ।
ହଁ।
ଆପଣ ବହୁତ ଇନୋସେଣ୍ଟ, ମାନେ କୁହନ୍ତିନି କି ଯୋଉ ସବୁ ସତ, ଯୋଉଟା ଆପଣ ଜଣେ ସତ, ମାନେ କେମିତି ଆପଣଙ୍କୁ ବୁଝେଇବି, ମୁଁ ଏକ୍ସପ୍ରେସ୍ କରିପାରୁନି। ବହୁତ ଭଲ ଲାଗୁଛି। ଆମେ ଟିକେ ଦ୍ୱନ୍ଦ୍ୱରେ ଅଛୁ, ନବୁ ନ ନବୁ, ରଖିବୁ ଷ୍ଟାଣ୍ଡ ବାଇରେ ରଖିବୁ କି ଆଗକୁ ନବୁ, ଆମେ ଟିକେ କଥା ହଉଥିଲୁ, କିନ୍ତୁ ଟିକେ ମେହନତ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଡ୍ୟାନ୍ସ ଆପଣଙ୍କ ପ୍ଲସ୍ ପଏଣ୍ଟ, ମୁଁ ସେଇଥିରେ କିଛି କହିବି ନାହିଁ।
ନାଇଁ ସାର୍, କୋଶ୍ଚିନ୍ ରାଉଣ୍ଡରେ ମୁଁ ବି ସବୁ ମାନେ ସବୁ ପୁରା ପାଞ୍ଜି ପର୍ଯ୍ୟନ୍ତ ମୁଁ ସାରି ଦେଇଛି, ବଟ୍ ମୁଁ ରାତି 3ଟା ବେଳୁ ଆସିଲିଣି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ମାନେ ମାଇଣ୍ଡରେ ଆଉ କିଛି ଚାଲୁନାହିଁ।
ମୁଣ୍ଡ କାମ କରୁନି, ମୁଣ୍ଡ କାମ କରୁନଥିବ। ତାପରେ ଏ ମଞ୍ଚ ବି ସେଇଭଳିଆ ମଞ୍ଚକୁ ଆସିଲେ ଆମେ କହୁନୁ ଯେ କେବଳ ପ୍ରଶ୍ନ ଉତ୍ତର ଦେଲେ ହିଁ ଆପଣ ଆଗକୁ ଯିବେ, ସେଇ କିଛି କୌଣସି ଇଏ ନାହିଁ। ଯଦି ଆମକୁ ଲାଗୁଛି ଆପଣଙ୍କ ଭିତରେ କିଛି ସ୍ପାର୍କ ଅଛି, କାରଣ ଆମେ ଅଡିସନ ରାଉଣ୍ଡରେ ଅଛୁ, ଏଇଠୁ ଆମେ ନେକ୍ସଟ ରାଉଣ୍ଡକୁ ନେବୁ, ସେଇଠୁ ଆପଣ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ।
ଆଜ୍ଞା। ହଁ।
ଯଦି ଆମେ ନଉଛୁ, ଦେବେ ଆପଣଙ୍କ ମୋର ଦେନ୍ 100% ଦେବେ, ସିଓର?
ଆଜ୍ଞା। ହଁ। ଆଜ୍ଞା।
କାରଣ ଉଭୟ ଚାହୁଁଛନ୍ତି ଆପଣ ଯାଆନ୍ତୁ ବୋଲିକି, ମାନେ ଉଭୟଙ୍କ ମନରେ ଅଛି ଯେ ଆପଣ ଆଗକୁ ଯାଆନ୍ତୁ ବୋଲି।
ଠିକ୍ କଥା, ଇନୋସେନ୍ସି ଅଛି।
ଆଜ୍ଞା।
ଗଡ୍ ବ୍ଲେସ୍ you. ଆସ, ଟିକେଟ୍ ନେଇକି ଯାଅ, ଆସ।
Thank you ma'am.
କଂଗ୍ରାଟ୍ସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜ୍ୟୋତ୍ସ୍ନା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଆପଣ ଦେଖିବାକୁ ଏକଦମ ସ୍ଲିମ୍ ଟ୍ରିମ୍, କିନ୍ତୁ ବହୁତ ପାୱାରଫୁଲ ପରଫର୍ମାନ୍ସ ଦେଇଛନ୍ତି।
Thank you.
ଡର ଲାଗିଲା ଭିତରେ?
ହଁ, ଟିକେ ନର୍ଭସନେସ୍ ଥିଲା, କାରଣ ସକାଳୁ ଆସିକି ନ ଖାଇ ନ ପିଇକି ରହିଛୁ। କ'ଣ ପରଫର୍ମାନ୍ସ ଦେଇଛି ମୁଁ ନିଜେ ବି ଜାଣିନି।
ଆଜ୍ଞା, କ'ଣ ପରଫର୍ମାନ୍ସ ଦେଇଛନ୍ତି ତାର ରେଜଲ୍ଟ ହେଉଛି ଏଇଟା, ମାନେ ticket to next round. So ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମ ତରଫରୁ, ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ବହୁତ ସାରା best wishes, all the very best.
Thank you.
Next contestant please.
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୋନାଲିସା ଓଝା, ଯାଜପୁର ଟାଉନ୍।
ଆଜି ଆପଣଙ୍କ ଶାଢ଼ୀଟା କିଏ ପସନ୍ଦ କରିଛି ମତେ କହିଲେ?
ମୁଁ ନିଜେ ପସନ୍ଦ କରିଛି ଆଉ ତାଙ୍କୁ ଦେଖେଇଛି, ଆଉ ଏଇଟା ପିନ୍ଧିବି କି।
ମାନେ ହଜବେଣ୍ଡଙ୍କର ଆପ୍ରୁଭାଲ ଆସିଛି?
ହଁ, ମାନେ ମୁଁ ଦେଖେଇକି ସବୁ ପିନ୍ଧେ, ଯେତେବେଳେ ଯୁଆଡ଼େ ଯାଏ ତାଙ୍କୁ ଦେଖେଇକି ପିନ୍ଧେ, ମାନେ ଏଇଟା ପିନ୍ଧିକି ଯା।
ଆଜ୍ଞା, ଭାଇନାଙ୍କୁ ଦେଖାନ୍ତି, ଭାଇନା ଯଦି ପସନ୍ଦ କଲେ ତାହେଲେ ସେଟା ପିନ୍ଧିକି ଯାଆନ୍ତି।
ହଁ, କାହିଁକିନା ଯଦି ଗୋଟେ କଣ୍ଠେ ପିନ୍ଧିକି ପଳେଇ ଆସିଥିବୁ, ତାହେଲେ କହିବେ ଏଇଟା ଗୋଟେ କ'ଣ ଭଲ ଦେଖାଯାଉଛି, ପିନ୍ଧିକି ଆସିଲ।
ବହୁତ ବଢିଆ। କ'ଣ ଗୋଟେ ଏଇଟା ପିନ୍ଧିକି ଆସିଲ ମ, ଆଉ କ'ଣ କିଛି ନଥିଲା?
ହଁ ହଁ ହଁ, ପଚାରିକି ପିନ୍ଧେ, ମାନେ ମୁଁ ବାହାର କରେ ଶାଢ଼ୀଟା ଏଇଟା ପିନ୍ଧିବି ବୋଲି, ତାପରେ କିନ୍ତୁ ପଚାରେ।
ସେଥିଲାଗି ଭାଇନାଙ୍କ ଆପ୍ରୁଭାଲଟା ନିଅନ୍ତି ଆପଣ। ଆଚ୍ଛା ମ୍ୟାଡ଼ାମ, ମତେ କୁହନ୍ତୁ, ଆପଣ କେତେ ବର୍ଷ ବାହା ହେଲେଣି?
10 ବର୍ଷ।
10 ବର୍ଷ ହେଇଗଲାଣି। ବାହାଘରରେ ବାହା ହେବା ପରେ କୋଉ କାମଟା ଆପଣଙ୍କୁ ବହୁତ ଭଲ ଲାଗେ, ମାନେ ବହୁତ ଖୁସି ଦିଏ, ଯେତେବେଳେ ଟେନସନରେ ଥାଆନ୍ତୁ କି ମନ ଦୁଃଖରେ ଥାଆନ୍ତୁ, ସେ କାମଟା କଲେ ଆପଣଙ୍କୁ ଭାରି ଭଲ ଲାଗୁଥିବ?
ଗୀତ ବସିକି ଶୁଣେ ଆଉ।
ଗୀତ ଶୁଣିବାକୁ ଭଲ ଲାଗେ। କୋଉ ଟାଇପର ଗୀତ ଶୁଣିବାକୁ ଭଲ ଲାଗେ?
ଏ ପୁରୁଣା ଗୀତ ଟିକେ ଶୁଣେ ଆଉ ଟିକେ।
ପୁରୁଣା ଗୀତ ଟିକେ ଶୁଣିବାକୁ ଭଲ ଲାଗେ।
ହଁ,
ଆଚ୍ଛା, ତାହେଲେ ଆପଣଙ୍କ ପ୍ରିୟ ସିଙ୍ଗର କିଏ?
ନମିତା ମ୍ୟାଡ଼ାମ୍ ଯେଉଁ ବୋଲନ୍ତି, ଯେଉଁ ସ୍ଲୋ ସ୍ଲୋ ଗୀତ ତାଙ୍କର ଟିକେ ଭଲ ଲାଗେ।
ବହୁତ ଭଲ ଲାଗେ।
ହଁ
ଆଜି ଯଦି ଜଜେସ୍ ଆପଣଙ୍କୁ କହିବେ ଗୋଟେ ଗୀତ ଗାଇକି ଆମକୁ ଶୁଣାନ୍ତୁ, ଇମ୍ପ୍ରେସ୍ କରନ୍ତୁ, ଆପଣ କରିବେ?
ହଁ
ଆରେ ବାह, ମ୍ୟାଡାମ ୱେଲ୍ ପ୍ରିପେୟାର୍ଡ ଅଛନ୍ତି। ସୋ ଆପଣଙ୍କୁ ୱିଶ୍ କରିବି all the best.
ହଁ, Thank you. ନମସ୍କାର।
ନମସ୍କାର, ନମସ୍କାର ମୋନାଲିସା ମ୍ୟାଡ଼ାମ, କ'ଣ କଲେ ଆପଣ? ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ସତରେ। କ'ଣ କରନ୍ତି ମୋନାଲିସା ମ୍ୟାଡ଼ାମ?
ସବୁ କରେ,
ସବୁ କରନ୍ତି ଆଉ ସବୁବେଳେ ଖୁସିରେ ରୁହନ୍ତି।
ସବୁ କରେ। ଘରେ ତ ଯାହା କରିବାକୁ ହୁଏ ତ କରିବାକୁ ପଡ଼େ, ଆଉ ସବୁ ଏମିତି କୁହନ୍ତିନି ଜୋତା ସିଲେଇ ପାଖରୁ ଚଣ୍ଡୀପାଠ, ସବୁ କରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା
ଯେଉଁଥିପାଇଁ ଆପଣ ଆମ ମଞ୍ଚକୁ ବି ଆସିଛନ୍ତି, ତ ସର୍ବଗୁଣ ସମ୍ପୂର୍ଣ୍ଣ ଥିବେ ସେଇ ଚିନ୍ତାଧାରା ନେଇକି ମଞ୍ଚକୁ ଆସିଛନ୍ତି।
ଆଜ୍ଞା। ହଁ, ନାରୀ ତ ସେତେବେଳେ ସମ୍ପୂର୍ଣ୍ଣ ହେବ ନା, ଯେତେବେଳେ ସେ ସବୁ କାର୍ଯ୍ୟକୁ ତା ସବୁ ରୋଲକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବ, ସେତେବେଳେ ଯାଇ ସେ ସମ୍ପୂର୍ଣ୍ଣ ହେବ। ଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତାହାର ଅଂଶ ବିଶେଷ।
ବାह, ବହୁତ ବଢ଼ିଆ କହୁଛନ୍ତି, ବହୁତ ବଢ଼ିଆ।
ଆଜ୍ଞା
ଆପଣଙ୍କ ହୁଳୁହୁଳିଟା ଭାରି ବଢ଼ିଆ ଥିଲା।
ଆଜ୍ଞା
କିନ୍ତୁ ଆମେ ଦେଖିବା ଆପଣ ନିହାତି ଯେହେତୁ କ'ଣ ଜୋତା ସିଲେଇଠୁ ଚଣ୍ଡୀପାଠ ପର୍ଯ୍ୟନ୍ତ କହିଛନ୍ତି ନା, ସବୁ କରିପାରିବେ, ଆପଣଙ୍କର ଧର୍ମ ଉପରେ ଜ୍ଞାନ ଥିବ।
ଆଜ୍ଞା
ଆମ ଓଡ଼ିଆରେ ପ୍ରାୟ ସବୁ ନାରୀମାନଙ୍କର, ମାନେ ସ୍ତ୍ରୀ ଲୋକମାନଙ୍କର ସ୍ପେଶାଲି ସବୁ ପୂଜା ପାଠ ବିଧି ଉପରେ ବହୁତ ନଲେଜ ଥାଏ, ରାଇଟ୍?
ଆଜ୍ଞା ଆଜ୍ଞା।
କାର୍ତ୍ତିକ ମାସ ବଡ଼ ଏକାଦଶୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ହୁଏ?
ଲକ୍ଷ୍ମୀ ନାରାୟଣ, ନାରାୟଣଙ୍କର ଏକାଦଶୀ ତ ନାରାୟଣଙ୍କ ବ୍ରତ ନା, ତ ଲକ୍ଷ୍ମୀ ନାରାୟଣ ବେଶ,
ବେଶଟା କ'ଣ ହୁଏ ସେଟା?
ନାରାୟଣ ବେଶ, ଲକ୍ଷ୍ମୀ ନାରାୟଣ ରାଇ ଦାମୋଦର,
ଏକାଦଶୀ ନାଇଁ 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 ନାଇଁ, ବିଲକୁଲ ନୁହଁ। ଗରୁଡ଼ ଦ୍ୱାଦଶୀରେ କେଉଁ ବେଶ କରାଯାଏ? ସେଇ କାର୍ତ୍ତିକ ମାସରେ ଗରୁଡ଼ ଦ୍ୱାଦଶୀରେ କେଉଁ ବେଶ କରାଯାଏ? ଦେଖନ୍ତୁ କେତେ ବେଶ ଅଛି, କେତେ ପାଠ ଅଛି, ଆମେ ଜାଣିଛୁ, ତଥାପି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆପଣ ବି ବହୁତ କିଛି ଜାଣିବାକୁ ପାଇବେ।
ରାଇ ଦାମୋଦର ବେଶ ତ ଚାଲେ ନା।
ନାଇଁ, ହଁ, ଆପଣ ଯେଉଁ ବେଶ ଗୁଡ଼ା କହୁଛନ୍ତି, ବଟ୍ ସେଇ ଦିନରେ ସେଇ ବେଶ ହୁଏନି, ଅଲଗା ଦିନରେ ବେଶ ହୁଏ।
ହଁ,
ଠିକ୍ ଅଛି, କିଛି କଥା ନାହିଁ।
ରାଜରାଜେଶ୍ୱର ବେଶ
ନାହିଁ,
ନାଇଁ, ରାଜରାଜେଶ୍ୱର ବେଶ ପୂର୍ଣ୍ଣମୀ ଦିନ ହୁଅନ୍ତି।
ଆଜ୍ଞା ଆଜ୍ଞା, ବୁଝିଲି, ଠିକ୍ ଅଛି।
ହଁ ଆଜ୍ଞା
ଆପଣ ବେଶ ଜାଣିଛନ୍ତି, ବଟ୍ ପର୍ଟିକୁଲାର ବହୁତ ଜିନିଷ, ଗୋଟେ ଗୋଟେ ଜିନିଷ ଜାଣି ହୁଏନି, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ହଁ ମ୍ୟାଡ଼ାମ୍, ଠିକ୍ ଅଛି।
ଆଜ୍ଞା
ଆପଣ ବହୁତ ହି ସୁଇଟଲି କହୁଛନ୍ତି ସବୁ, ଭାରି ଶାନ୍ତଶିଷ୍ଟ ଆପଣ।
ଆଜ୍ଞା ଆଜ୍ଞା।
ଆପଣ ନେଚର ବି ଆପଣ ବହୁତ ଶାନ୍ତଶିଷ୍ଟ ନା ରାଗନ୍ତି?
ରାଗିଯାଏ, ରାଗିଯାଏ।
ରାଗନ୍ତି? ହଁ, ଜମା ଜଣା ପଡ଼ୁନାହାନ୍ତି ମ।
ଏଇ ପିଲାମାନେ ପାଠ ନ ପଢ଼ିଲେ ରାଗିଯାଏ, ଆଉ କେଉଁଥିରେ ରାଗେନି।
ଆଚ୍ଛା ଆଚ୍ଛା, ରାଗି କାହାକୁ ବାଡ଼େଇ ନାହାନ୍ତି ତ କେତେବେଳେ?
ନା ନା ନାଇଁ, କମେଣ୍ଟ କରିଥିଲା ଗୋଟେ ପିଲା, ତାକୁ ବାଡ଼େଇଥିଲି। ଛୋଟ
ବାଡ଼େଇଥିଲେ।
ଝିଅ ବେଳେ ଟିକେ ବଦମାସ ଥିଲି, ଏବେ ବଦଳି ଯାଇଛି।
ଝିଅ ବେଳେ ବଦମାସ ଥିଲେ, ଏବେ ବଦଳି ଯାଇଛନ୍ତି। ବାह, ବହୁତ ବଢ଼ିଆ।
ଏବେ ଶାଶୁ ଘରକୁ ଆସିଲା ପରେ ତାଙ୍କ ନୀତି ନିୟମରେ ଚାଲିବାକୁ ପଡ଼ୁଛି। ଆଉ ଝିଅ ବେଳେ ପୁରା ନାସ୍ତିକ ଥିଲି, ଠାକୁର ଫାକୁର ମାନେ ନା, ଆଉ କିନ୍ତୁ ଏବେ ସବୁ କରୁଛି।
ଆଜ୍ଞା ଆଜ୍ଞା, ବାह, ବହୁତ ହି ବଢ଼ିଆ।
ଆଜ୍ଞା
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆଶା କରୁଛି ଆପଣଙ୍କର ଜ୍ଞାନ ବି ଅଛି, ଉତ୍ତର ଦେଇପାରିବେ।
ଆଜ୍ଞା।
ଆମର ଭାରତର ମହିଳା ବିଶ୍ୱ ସୁନ୍ଦରୀ କିଏ ହେଇଛନ୍ତି କହିଲେ?
ଐଶ୍ୱର୍ଯ୍ୟା ରାୟ,
ପ୍ରଥମ
ସୁସ୍ମିତା ସେନ।
ନା? ଆପଣ ଦୁଇଥର ପଚାରିଲେଣି ମୋତେ, ଆଉ ମୁଁ ଚାହିଁଲେ ବି ଉତ୍ତର ଆପଣ କହିପାରିବେନି।
ଆଜ୍ଞା।
ହଉ, ତଥାପି ଧନ୍ୟବାଦ। ଆପଣ ଯଦି କ'ଣ ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି, ହଁ, ଡ୍ୟାନ୍ସ କରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଡ୍ୟାନ୍ସ କରନ୍ତୁ ଦେଖିବା।
ଗୋଟିଏ କ'ଣ କରିବେ?
ନାଇଁ, ଆପଣ ଯାହା କହିବେ।
ହଉ, ତାହେଲେ dance. Music please.
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
Thank you ma'am, ଆସିଲେ ବହୁତ ଭଲ ଲାଗିଲା। Thank you ma'am.
ନମସ୍କାର।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ଜେନା, ମୁଁ ତାଲଚେରରୁ ଆସିଛି।
ମଧୁସ୍ମିତା ମ୍ୟାଡାମ ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
ଆଚ୍ଛା, କିଏ ସଜ କରିଛି କହିଲେ?
ମୁଁ ନିଜେ କରିଛି, ନିଜକୁ ନିଜେ ହିଁ କରିଛି।
ନିଜେ? ଆଚ୍ଛା, ଘରେ ସବୁ କିଏ ଅଛନ୍ତି?
ହଁ, ସମସ୍ତେ ଶାଶୁ ଶ୍ୱଶୁର ହଜବେଣ୍ଡ, ପୁଅ ଗୋଟେ ମୋର 9 ବର୍ଷର ଗୋଟେ ପୁଅ। ହଁ, 10 ଇୟର୍ସ ହେଇଗଲାଣି।
ଆଚ୍ଛା, ବାହାଘର କେତେ ବର୍ଷ ହେଲା ହେଇଗଲାଣି ଆପଣଙ୍କର? 10 ଇୟର୍ସ ହେଇଗଲାଣି।
ହୁଁ,
ଆରେ ବାପରେ, ବଢିଆ ଫିଟ୍ ଫର୍ ଆପଣ ଅଛନ୍ତି ପୁରା।
Thank you.
ଆଚ୍ଛା, ମତେ କୁହନ୍ତୁ, ଭାଇନା ବେଶୀ ରାଗି ନା ଆପଣ ବେଶୀ ରାଗି?
ସିଏ ବେଶୀ ରାଗି,
ଆପଣ କେମିତି ମନାନ୍ତି?
ଏମିତି ମୁଁ ବି ରାଗିକି ବନାଏ।
ଆଚ୍ଛା, ଆପଣ ବି ରାଗି ଯାଆନ୍ତି, ତାପରେ ଆପଣ ହିଁ ମନାନ୍ତି ପୁଣି।
ହୁଁ
ବହୁତ ବଢିଆ। ଆଚ୍ଛା, ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆପଣ ଆସିଲେ, ଆପଣ ଜାଣିଥିବେ କି କେତେ ପ୍ରତିଭା ଦରକାର ଏଠି।
ହୁଁ ହୁଁ
ତ ଆପଣ କ'ଣ ସବୁ ପ୍ରିପେୟାର କରିଛନ୍ତି ମତେ କହିଲେ?
ମୋତେ ତ ବହୁତ, ମୋର ହବି ଡ୍ୟାନ୍ସ। ଡ୍ୟାନ୍ସ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା,
ସେଇଟା ମୁଁ ଭାବୁଛି ଏଇଠି କରିବା ପାଇଁ। ଆଉ
ଏକା ଖାଲି ଆପଣ ଡାନ୍ସ କରନ୍ତି ନା ଭାଇନାଙ୍କୁ ସାଙ୍ଗରେ ନଚାନ୍ତି?
ସିଏ କରନ୍ତିନି, ମୁଁ ଫୋର୍ସ କରେ କରିବା ପାଇଁ, ହେଲେ ସେ କରନ୍ତି ସେମିତି ଆଉ।
ଆଚ୍ଛା, ତାହେଲେ ଆମେ ଆଶା କରିବୁ କି ଆପଣଙ୍କ ଅଡିସନ ଆଜି ବହୁତ ଭଲ ହଉ And ଏଠୁ ଟିକେଟ ନେଇକି ଯାଇକି ଭାଇନାଙ୍କୁ ଘରେ ନଚାନ୍ତୁ ଟିକେଟ ପାଇବା ଖୁସିରେ।
Thank you. Right, ହଁ,
ସୋ ଆପଣଙ୍କୁ ୱିଶ କରିବି all the best.
Thank you. Hey Krishna Karuna Sindhu Dinabandhu ଜଗତପତେ ଗୋପୀଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଭଲ ଅଛନ୍ତି ମ୍ୟାଡ଼ାମ?
ହଁ, ବହୁତ ଭଲ ଅଛି। ଆପଣଙ୍କୁ ଦେଖିକି ଆହୁରି ବି ଭଲ ହେଇଗଲି।
ଆମ ସମସ୍ତଙ୍କୁ ଦେଖିକି।
ହଁ, ସାର୍ଙ୍କ ପାଇଁ ମୁଁ ଆଜି ଏଠିକି ଆସିଛି ଖାଲି।
ମୋ ପାଇଁ
ଆଚ୍ଛା।
ହଁ, ମୁଁ ଆରଥର ଆସିଥିଲି, ଷ୍ଟାଣ୍ଡ ବାଇରେ ରହିଯାଇଥିଲି। ହେଲେ ଏଇଥର ମୁଁ ଆପଣଙ୍କ ସହିତ ଆରଥର ବେଶୀ ମାନେ କଥା ହେଇପାରିନଥିଲି, ସୁଯୋଗ ମିଳିନଥିଲା ଏତେ। ତାପରେ ଏଇଥର ଯେମିତି ଅଡ଼ିସନ୍ ହେଲା, ମୁଁ ଗଲି, ମୋ ହଜବେଣ୍ଡ କହିଲି ମୁଁ ଯିବି, ସେ ମୋ ସହିତ ଝଗଡ଼ା କଲେ, ନା ନା ଯାଆନି ଏଇଥର। ହେଲେ ମୁଁ ଜବରଦସ୍ତି କରି ଯିବି। ଆଜି ବି ମୋ ସହିତ ଝଗଡ଼ା କରିକି ହିଁ ଆସିଛନ୍ତି।
ଓହୋ,
ନାଇଁ
ଆପଣଙ୍କ ପାଇଁ ଖାଲି ଆସିଛି ମୁଁ।
ମଧୁସ୍ମିତା ମ୍ୟାଡ଼ାମ, ଘରେ ଜମା ଝଗଡ଼ା କରନ୍ତୁ ନାହିଁ ସାର୍।
ଆପଣଙ୍କ ସ୍ମାଇଲ୍ ମୋତେ ବହୁତ ଭଲ ଲାଗେ।
Thank you ma'am, ଆପଣଙ୍କ ହସଟି ବି ବହୁତ ସୁନ୍ଦର ହସଟିଏ। ଆଣ୍ଡ
ଆଉ ଜିନା ମ୍ୟାମ୍, ଆପଣ ଆଉ ସାର୍ଙ୍କର ଭଲ ପାଇବା କାହାର ବି ନଜର ନ ଲାଗୁ।
ଓହୋ, ବହୁତ ବଡ଼ କଥା କହିଦେଲେ, ଟଚ୍।
ଆଉ ଏଇ ମ୍ୟାଡ଼ାମଙ୍କ ତ ମୁଁ ମାନେ ଛୁଆରୁ ଆମେ ଫିଲ୍ମ ଦେଖିକି ବଡ଼ ହିଁ ହେଇଛୁ, ଏବେ ବି ଦେଖୁଛୁ।
Thank you so much madam, thank you.
Madhusmita madam, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍ ଅଛି।
ମାନେ ଘରର ସବୁ କାମ
ହଁ, ଘରର ସବୁ କାମ, ଆଉ ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ହଁ,
ଚାଲନ୍ତୁ ଆପଣଙ୍କ ଡ୍ୟାନ୍ସଟି ଆଗ ଦେଖିଦେବା, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଓକେ ସାର୍। ହଁ, ଠିକ୍ ଅଛି।
Okay, music please.
ଆପଣ ଷ୍ଟାଣ୍ଡ ବାଇରେ ଥିଲେ ଲାଷ୍ଟ ଟାଇମ୍, ମୁଁ ତ ନଥିଲି, ମ୍ୟାଡ଼ାମ୍ ଆଉ ସାର୍ ଥିଲେ।
କୋଶ୍ଚିନ୍ ଆନ୍ସରରେ ଟିକେ ଇଏ ହେଇଥିଲି।
ହଁ, ନାଇଁ, ଠିକ୍ ଅଛି, କିନ୍ତୁ ଯେଉଁମାନେ ମନ ଦୁଃଖ କରିକି ଯାଉଛନ୍ତି, ଆମେ ଦେଖୁଛୁ ସବୁ ଶୋଜ୍ରେ ଯେଉଁମାନେ କଟିଯାଆନ୍ତି ନା, ଭାରି ମନ ଦୁଃଖ କରନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ଇଚ୍ଛା ନଥାଏ କାହାକୁ ଦୁଃଖ ପହଞ୍ଚିବା ପାଇଁ।
ହଁ, ଠିକ୍।
କିନ୍ତୁ ସେଇଟାକୁ ଯିଏ ସିରିୟସ୍ ନିଅନ୍ତି, ଦେଖନ୍ତୁ ଆଜି ଆପଣ ଆସିକି ଏଇଠି କେମିତି ପରଫର୍ମ କଲେ।
Thank you.
ମାନେ ଆପଣଙ୍କର ଏଇ ପରଫର୍ମାନ୍ସରୁ ଜଣାପଡ଼ିଲା ଯେ ଆପଣ ନିଜେ ପ୍ରିପେୟାର ହେଇଛନ୍ତି, ହାରି ନାହାନ୍ତି, ଆଉ ଆଜି ଆସି ପ୍ରୁଭ୍ ବି କଲେ। କ୍ୱେଶ୍ଚିନ୍ ଆନ୍ସରକୁ ତ ଯିବା, କିନ୍ତୁ ମୋତେ ଆପଣଙ୍କର ଯେଉଁ କଥା, ଭାଇବ୍, ନାଚ ଭାରି ଭଲ ଲାଗିଲା।
Thank you.
ମାନେ ମୋତେ ଲାଗୁଛି କି ଆପଣ, I wish କି ଆପଣ ସିଲେକ୍ଟ ହୁଅନ୍ତୁ ବୋଲି।
Thank you.
ପ୍ରଶ୍ନ କିନ୍ତୁ ଆମେ ପଚାରିବୁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ପଚାରିବି।
ଆଜ୍ଞା। ହଁ, ଠିକ୍।
ପ୍ରଭୁ ଜଗନ୍ନାଥ କାହା ଘରେ ପୋଡ଼ପିଠା ଖାଆନ୍ତି?
ତାଙ୍କ ମାଉସୀ ଘରେ।
Thank you.
ଆଉ ମ୍ୟାଡ଼ାମ୍, କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ତିଥିକୁ କ'ଣ କହନ୍ତି?
ଆଜ୍ଞା।
କାର୍ତ୍ତିକ ଶୁକ୍ଳପକ୍ଷ ନବମୀକୁ କ'ଣ କହନ୍ତି?
ହଁ, ନବ
ହଁ, ବାସ୍ ବାସ୍ ବାସ୍, ପାଖାପାଖି ଅଛନ୍ତି ଆପଣ।
ହଁ, ନବ ସେଇଟା ବିଷ୍ଣୁଙ୍କୁ ଗଛ ସେଇଟା ପୁରା
ହଁ, ବାସ୍।
ନାଇଁ,
ଆଉ ରାଧାଙ୍କ ପାଦ।
ହଁ, ବାସ୍ ବାସ୍ ବାସ୍, ତାକୁ କ'ଣ କହନ୍ତି?
ହଁ,
ଭୁଲିଗଲି।
ଆମେ ଖାଉ ଯୋଉଟା ସେଇ ନବମୀ।
କ'ଣ?
ଏବେ ଜଷ୍ଟ ମୋ ହଜବେଣ୍ଡଙ୍କୁ ପଚାରିକି ଆସିଥିଲି।
ତ ବାସ୍,
ନାଇଁ, ଆପଣ ଜାଣିଛନ୍ତି ଆଉ ସେଇଟା ଖାଉ।
ହଁ, ଟିକେ ହିଣ୍ଟ ଦେଲେ କହିଦେଇ ଆଉ ଟିକେ।
ତା ଟେଷ୍ଟଟା ଖଟା।
ପାଟିରେ ପକେଇଲେ ପ୍ରଥମେ ଖଟା ଲାଗେ।
ଓହୋ, କି ନବମୀ କୁହନ୍ତି ଜଣା ପଡୁନି?
ଏ କି ନବମୀ?
ହଁ,
ସେଇଟା ବିଷ୍ଣୁଙ୍କୁ ବୋଧେ କରାଯାଏ ନି, ସରି।
ଏଇ ଭୁଲ କହିଲେ।
ନିମ୍ବ ଖଟା ଲାଗେ, ନିମ୍ବ ଖଟା ଲାଗେନି।
ନିମ୍ବୁ
ଅଁଳା ନବମୀ, ଅଁଳା ନବମୀ। ଭୁଲି ଯାଇଥିଲି ଏଇ
ଆପଣ
ଆଉ ବହୁତ ଇନୋସେଣ୍ଟ, ବହୁତ ଇନୋସେଣ୍ଟ।
ଜଷ୍ଟ।
ସେ ମଝିରେ ନିମ୍ବ ତାଙ୍କୁ ଅଟକେଇ ଦେଇଛି ମୁଁ।
ନାଇଁ, ଇଣ୍ଟରେଷ୍ଟିଂ, ସେ କହିଲେ ନା ମୁଁ ଆଜି ସ୍ୱାମୀଙ୍କୁ ପଚାରିକି ଆସିଥିଲି।
ହଁ, ଏବେ ଜଷ୍ଟ ହିଁ ପଚାରିକି ବାହାରି ମୁଁ ଆସିଥିଲି। ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା, ଏଇ ସବୁ ବୋଉ ଆସିଛନ୍ତି ତ, ସିଏ ପଚାରିକି ମୁଁ ଆସିଛି।
ଠିକ ଅଛି, ଠିକ ଅଛି।
ଜଷ୍ଟ ଷ୍ଟେଜକୁ ଆସିଲେ ଆପଣଙ୍କୁ ଦେଖିଲେ ସବୁ ଭୁଲି ଯାଉଛି।
ଆପଣ ଧୈର୍ଯ୍ୟକୁ ବହୁତ ଖୁସି ଲାଗୁଛି। ଏଇ ଧୈର୍ଯ୍ୟ, ଏଇ ଭାବନା, ପଜିଟିଭିଟି ନିହାତି ରଖିବା ଦରକାର।
Thank you.
Stand ବାଇରେ ଥିଲେ ବି କେତେବେଳେ ପୁଣି ଚେଷ୍ଟା କଲେ ନିଶ୍ଚୟ ଆପଣ ଆଗେଇ ପାରିବେ, ପାଇପାରନ୍ତି।
ହଁ,
ଧନ୍ୟବାଦ।
ମଧୁସ୍ମିତା ମ୍ୟାଡ଼ାମ, ମୁଁ କେତେ ବର୍ଷ ଆପଣ ବାହାଘରକୁ?
10 ଇୟର୍ସ ହେଇଗଲା।
କିନ୍ତୁ ଗୋଟେ କଥା କହିବି, ଆପଣଙ୍କ ଭିତରେ ଗୋଟେ ଛୋଟ ଛୁଆଟି ଅଛି, ସେ ଛୁଆକୁ ସେମିତି ରଖିବେ, ଆପଣ ସବୁବେଳେ ଖୁସିରେ ରହିବେ।
Thank. ହଁ, ମୁଁ ଖୁସିରେ ହିଁ ରହିବା ପାଇଁ ଚେଷ୍ଟା କରେ ସବୁବେଳେ।
ବହୁତ ବଢ଼ିଆ। ଆଉ ଗୋଟେ ଏକ୍ଜାମ୍ପଲ୍ ଆଜି ଆପଣ ସେଟ୍ କଲେ, ଯେଉଁମାନେ ଷ୍ଟାଣ୍ଡ ବାଇରେ ଯାଉଛନ୍ତି, ଯେଉଁମାନେ କଟୁଛନ୍ତି, ଶେଷ ନୁହଁ, କିଏ ଜାଣିଛି ସେଇଟା ଆରମ୍ଭ।
ହୁଁ ହୁଁ ହୁଁ। ମୁଁ ଚାହେଁକି ହାରିଲେ ହିଁ ଜିତିବ ଜଣେ ମଣିଷ, ମୁଁ ସେଇଟା ମୋର ଭାବନା।
ଆସନ୍ତୁ ଏଥର ଆପଣ ଆଗକୁ ଯିବେ, ଆସନ୍ତୁ, ଆସନ୍ତୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମଧୁସ୍ମିତା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଏବେ ଟିକେ ରିଲାକ୍ସ ଲାଗୁଛି?
ହଁ, ବହୁତ।
ବହୁତ ରିଲାକ୍ସ ତ? ମାନେ ଆସିଲା ବେଳେ ଆଉ ବର୍ତ୍ତମାନ ଭିତରେ ବହୁତ ଫରକ ଅଛି।
ହଁ, ବହୁତ ଫରକ।
ବହୁତ ଆମକୁ ବି ଖୁସି ଲାଗୁଛି ଆପଣ ସିଲେକ୍ଟ ହେଇଛନ୍ତି, ଆଉ ଆମେ ଆଶା କରିବୁ ନେକ୍ସଟ ରାଉଣ୍ଡରେ ଆପଣ ଆହୁରି ବେଟର ପରଫର୍ମ କରିବେ।
Thank you.
All the best.
Thank you.
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ଭାଗ୍ୟଲକ୍ଷ୍ମୀ ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗୁଛନ୍ତି।
Thank you madam, ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣ ଏମିତି ମାନେ କିଏ ସଜ କରିଛି ମତେ କହିଲେ, because ମାନେ ପୁରା ଯେମିତି ଆପଣଙ୍କ ବାହାଘର ରିସେପସନ ହିଁ ଲାଗୁଛି ଆଜି।
ଏଇଠି ମୋ ସାଙ୍ଗମାନେ ସଜ କରିଦେଇଛୁ।
ସାଙ୍ଗମାନେ ସଜ କରିଦେଇଛନ୍ତି?
ଆଜ୍ଞା,
ସାଙ୍ଗମାନେ ବେଶୀ ମାନେ ଆପଣଙ୍କ ପାଇଁ ଉତ୍ସାହିତ ଅଛନ୍ତି।
ନିଶ୍ଚିନ୍ତ।
ବହୁତ ବଢିଆ। ସାଙ୍ଗମାନେ ସଜ କଲେ, ପାର୍ଟିସିପେଟ୍ କାହିଁ କଲେନି?
କରିଛନ୍ତି ପାର୍ଟିସିପେଟ୍ ସବୁ।
ଆପଣ ତାହେଲେ ଗୋଟେ ଗ୍ରୁପ ଅଫ ଫ୍ରେଣ୍ଡସ୍ ମିଶିକି ପାର୍ଟିସିପେଟ୍ କରିଛନ୍ତି?
ଆଜ୍ଞା, 8 ଜଣ।
କେତେ ଜଣ? 8 ଜଣ? ଆରେ ବାପରେ! ମାନେ
ଆମେ ନେକ୍ସଟ ଇୟର ଆସିଥିଲୁ, ସେବେ ଗୋଟେ ଗ୍ରୁପ୍ କରିଦେଇଛୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର। ଯେବେ ବି ସିଦ୍ଧାର୍ଥର ନୂଆ ଯାହା ବି ଆସିଲା
ଯେପର୍ଯ୍ୟନ୍ତ ଆମେ ସିଦ୍ଧାର୍ଥ ଟିଭିର ପ୍ରତ୍ୟେକ ଶୋରେ ନ ଆସିଛୁ, ସେ ପର୍ଯ୍ୟନ୍ତ ଆମେ ବିଲକୁଲ ବି ଆରେ ବା, ବଢିଆ ମ୍ୟାଡ଼ାମ, ଆପଣଙ୍କ ଜଜବା ବଢିଆ ଲାଗିଲା ମତେ।
ଛାଡ଼ିବାର ନାହିଁ।
ଆଚ୍ଛା, ମତେ କୁହନ୍ତୁ କ'ଣ ସବୁ ପ୍ରିପେୟାର କରିଛନ୍ତି?
ପ୍ରିପେୟାର କରିଛି ଡ୍ୟାନ୍ସ ଉପରେ, ଆକ୍ଟିଂ ଉପରେ, ଏମିତି ସବୁ। ଆଉ ଯାହା ଜଜେସ୍ ଚାହିଁବେ ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବି ଆଉ।
ଜଜେସ୍ଙ୍କ ପାଇଁ ଆଜି କଳ ବଳ କୌଶଳ ଲଗେଇବେ ମ୍ୟାଡ଼ାମ ଆପଣ?
ନିଶ୍ଚିନ୍ତ।
ଆରେ ବହୁତ ବଢ଼ିଆ। ଆପଣଙ୍କୁ ସତରେ ଦେଖିଲା ବେଳେ ଗୋଟେ ପଜିଟିଭ ଭାଇବ୍ ଆସେ ନା, ମୋତେ ବହୁତ ଖୁସି ଲାଗୁଛି। ମାନେ ଯେତେବେଳେ ସମସ୍ତେ କୁହନ୍ତି ସ୍ୱାମୀ ଆସିଛନ୍ତି, ଘରୁ ଆସିଛନ୍ତି, ବହୁତ ଭଲ କି ପରିବାର ସପୋର୍ଟ ରୁହେ, କିନ୍ତୁ ସାଙ୍ଗମାନଙ୍କୁ ନେଇ ଆସିଲେ ଗୋଟେ ମସ୍ତି ଥାଏ।
ନିଶ୍ଚିନ୍ତ, ଏଠିକି ଆସିଛୁ, ନୂଆ ନୂଆ ସାଙ୍ଗ ବି ହେଇଯାଉଛନ୍ତି ବର୍ଷକୁ ବର୍ଷ ଗୋଟେ।
ଆଚ୍ଛା, ପ୍ରତିବର୍ଷ ନୂଆ ସାଙ୍ଗ ବି ହେଉଛନ୍ତି, ମାନେ ବଢ଼ିଆ। ତାହେଲେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ଆପଣମାନଙ୍କ ପାଇଁ ବହୁତ ସୁଖଦାୟକ ହେଉଛି, କାରଣ ସାଙ୍ଗ ବି ମିଳୁଛନ୍ତି। ତାହେଲେ ଆଜି ଯଦି ଜଜେସ୍ ମାନେ କହିବେ କି ଆପଣଙ୍କ ବା ଆପଣଙ୍କ ସାଙ୍ଗଙ୍କ ମଧ୍ୟରୁ କେହି ଜଣଙ୍କୁ ଆମେ ଟିକେଟ୍ ଦେବୁ, ଆପଣ କ'ଣ କରିବେ?
ଯେଉଁ ସାଙ୍ଗ ବି ଯିବେ ଆମେ ସମସ୍ତେ ଖୁସି ହେଇଯିବୁ, ସେଥିରେ କିଛି ଅବଜେକ୍ସନ ନାହିଁ। ପୁଣି ନେକ୍ସଟ ଇୟର ଆସିବୁ।
ନାଇଁ, ଯଦି ଆପଣ ଥିବେ ଆଉ ଆପଣଙ୍କର ଜଣେ ସାଙ୍ଗ ଥିବେ ଗ୍ରୁପରୁ, ତାହେଲେ ଆପଣ କ'ଣ କହିବେ? ଟିକେଟ୍ ଜଣେ ପାଇପାରିବେ।
ମୋ ସାଙ୍ଗ ପାଇଲେ ବେଶୀ ଖୁସି ହେବି।
ଆରେ ବା ମ୍ୟାଡମ୍, ମନ ଜିତି ନେଲେ ଆପଣଙ୍କ ଉତ୍ତରରେ। ଆପଣ କୁହନ୍ତୁ ନ କୁହନ୍ତୁ, କିନ୍ତୁ ଏତିକିଟା ଚିନ୍ତାଧାରା ରଖିଛନ୍ତି, ବହୁତ ବଢ଼ିଆ, ସେଲ୍ଫଲେସ୍। ଆଉ ଆମେ ଆଶା କରିବୁ କି ଆପଣ ଆଜି ଟିକେଟ୍ ନେଇକି ଯାଆନ୍ତୁ, ପ୍ଲସ୍ ଆପଣଙ୍କ ଗ୍ରୁପଟା ପୁରା ଟିକେଟ୍ ନେଇକି ଯାଉ।
Thank you.
All the very best.
ଶ୍ରୀକ୍ଷେତ୍ରେ ବିମଳା ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ଚମା ସାରଳା, ଦୁର୍ଗା ଭୁବନେଶ୍ୱରୀ ବିରଜା କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ ମା ମଙ୍ଗଳମ୍। ମ୍ୟାଡ଼ାମ୍ ନମସ୍କାର, ସାର୍ ନମସ୍କାର।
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 ନମସ୍କାର ମ୍ୟାଡ଼ାମ୍, ବଢ଼ିଆ ଦେଖାଯାଉଛନ୍ତି।
Thank you madam.
ଆପଣ ଏଇଟା ଲେହେଙ୍ଗା ପିନ୍ଧିଛନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍।
ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଆଜି ଭାଗ୍ୟ କେମିତି ସାଥ ଦେବ?
ସେଇଟା ଆପଣମାନେ ଡିସାଇଡ଼୍ କରିବେ ଆଉ।
ଆପଣ କନଫିଡେଣ୍ଟ ଅଛନ୍ତି ତ?
ହଁ, ଅଛି ତ।
ଆଚ୍ଛା, ଆପଣ କ'ଣ ପ୍ରିପେୟାର ସବୁଠୁ ବେଷ୍ଟ ହେଇକି ଆସିଛନ୍ତି?
ମୁଁ ଡ୍ୟାନ୍ସ ପ୍ରିପାରେସନ୍ କରିଥିଲି, କିନ୍ତୁ ଗୋଡ଼ଟା ଖଣ୍ଡିଆ ହେଇଗଲା, ଆଉ କରିପାରିବିନି। ଗୋଟେ ଆକ୍ଟିଂ କରି ଦେଖେଇବି।
ଆଚ୍ଛା।
ଦେଖିଦେବା ଆକ୍ଟଟା ତାହେଲେ ଆଉ।
ଚୁଡ଼ି ନବ ଚୁଡ଼ି, ଚୁଡ଼ି ନବ ଚୁଡ଼ି, ଭାଉଜ ଶଙ୍ଖା ଦିଅର ଚୁଡ଼ି, ନ ନେଲେ ନିଅ ନହେଲେ କଟ। ଭାଇ, ଆପଣ ଚୁଡ଼ି ନେବେ କି? ମ୍ୟାଡ଼ାମ୍, ଆପଣ ନେବେ? ନାଲି ନେଳି ରଙ୍ଗରଙ୍ଗିଆ ବଢ଼ିଆ ଚୁଡ଼ି ଆଣିଛି, ଚୁଡ଼ି ନେବେ? ଚୁଡ଼ି ଆସ, ନିଅ ନିଅ, ବଢ଼ିଆ ଚୁଡ଼ି। ସାର୍, ଆପଣ ନିଅନ୍ତୁ ନା ମ୍ୟାଡ଼ାମଙ୍କ ପାଇଁ କିଛି ଚୁଡ଼ି ନେବେ କି? ନିଅନ୍ତୁ ନିଅନ୍ତୁ, ବହୁତ ଶସ୍ତାରେ ଦେବି। ଚୁଡ଼ି ନବ ଚୁଡ଼ି, ଭାଉଜ ଶଙ୍ଖା ଦିଅର ଚୁଡ଼ି, ପିନ୍ଧିଲେ ପିନ୍ଧ ନହେଲେ କଟ। ଚୁଡ଼ି ନବ ଚୁଡ଼ି, ଆରେ କିଏ ନିଅ? ମ୍ୟାଡ଼ାମ୍, ଆପଣ ନିଅନ୍ତୁ। ଚୁଡ଼ି ନବ ଚୁଡ଼ି।
ମ୍ୟାଡ଼ାମ୍।
ଆଜ୍ଞା।
ବଢ଼ିଆ, ଆପଣଙ୍କର ଗୋଟେ ସିଗ୍ନେଚର ଡାଇଲଗ୍ ଆପଣଙ୍କର ଥିଲା, ନହେଲେ କଟ। ବଢ଼ିଆ କଲେ। ଗୋଡ଼ ଖଣ୍ଡିଆ ହେଇଛି, ତା ସତ୍ତ୍ୱେ ବି ଆପଣ ମନୋବଳ ରଖିକି ବହୁତ ସୁନ୍ଦର ଭାବରେ ଆପଣଙ୍କର ଛୋଟଟେ କିନ୍ତୁ ଭଲ ଆକ୍ଟଟେ କଲେ।
ସାଙ୍ଗେ ସାଙ୍ଗେ ଏଇଟା କଲି ତ, ଏଇଠି ବସିକି ଗୋଡ଼ ଖଣ୍ଡିଆ, ଆଉ ଡ୍ୟାନ୍ସ କରିପାରିବିନି, ଆଙ୍ଗୁଠି ପୁରା ଛେଚି ହେଇଯାଇଛି। ସେଥିପାଇଁ ସାଙ୍ଗେ ସାଙ୍ଗେ କରିଦେଲି।
ହଉ ମ୍ୟାଡ଼ାମ୍, ଠିକ୍ ଅଛି। ଆଚ୍ଛା, ଗୋଟେ ପ୍ରଶ୍ନ ଉତ୍ତର ଦେବେ ମୋତେ?
କୁହନ୍ତୁ।
କାର୍ତ୍ତିକ ମାସ ଏକାଦଶୀକୁ କ'ଣ କୁହାଯାଏ?
କାର୍ତ୍ତିକ ମାସ ଏକାଦଶୀ ତ ବଡ଼ ଏକାଦଶୀ ପଡ଼େ ସେଟା।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ।
ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ହଉ, ଠିକ୍ ଅଛି, ଠିକ୍ ଅଛି।
ଓକେ ମ୍ୟାଡ଼ାମ୍, ଗୋଡ଼ ବି ଖଣ୍ଡିଆ ହେଇଛି, ଆପଣ ରେଷ୍ଟ ବି ନିଅନ୍ତୁ, ପ୍ରିପେୟାର ବି ହୁଅନ୍ତୁ। ଆପଣ ରିଜେକ୍ଟ ହେଉନାହାନ୍ତି, ବଟ୍ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ। ତ Stand by in the means ଆପଣଙ୍କୁ କଲ୍ ବି ଯାଇପାରେ।
Thank you.
ଠିକ୍ ଅଛି, thank you madam.
Thank you.
ଆଜ୍ଞା, ନେକ୍ସଟ ଆସନ୍ତୁ ପ୍ଲିଜ୍।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ସୁପ୍ରିୟା ସାମଲ, ମୁଁ ଆଠଗଡ଼ରୁ ଆସିଛି।
ସୁପ୍ରିୟା ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
କିଏ ସଜ କରିଛି କହିଲେ?
ନିଜେ ନିଜେ।
ନିଜେ ନିଜେ ସଜ ହେଇଛନ୍ତି?
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି ଆଉ ଟିକି ପୁଅ।
ହଜବେଣ୍ଡ ଆଉ ପୁଅ 2 ଜଣ ଆସିଛନ୍ତି?
ନାଇଁ, ପୁଅ, ଛୋଟ ପୁଅ ଗୋଟେ, 1.5 ବର୍ଷ।
1.5 ବର୍ଷର ପୁଅକୁ ନେଇକି ଆପଣ ଆସିଛନ୍ତି?
ଆଜ୍ଞା।
ସାର୍ଙ୍କୁ ମାନିବାକୁ ପଡ଼ିବ, ପିଲା କେତେ ସମୟ ଧରି ସମ୍ଭାଳିକି ରଖିଛନ୍ତି, ତା ମାନେ ପରିଶ୍ରମ ଖୁବ୍ କରିଥିବେ ଜଣାପଡ଼ୁଛି, ବହୁତ ଏଫର୍ଟ ଦେଇଛନ୍ତି।
ଆଜ୍ଞା।
କ'ଣ ସବୁ ପ୍ରିପେୟାର କରିକି ଆସିଛନ୍ତି?
ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ। ଛୋଟବେଳୁ ଡ୍ୟାନ୍ସ ପ୍ରିପେୟାର ହେଇଛି, ସଙ୍ଗ ବି ପ୍ରିପେୟାର ହେଇଛି, ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଦି ବି କିଛି କହିବେ କରିବା ପାଇଁ, ତାକୁ ବି କରିପାରିବି।
ଚେଷ୍ଟା କରିବେ। ଏଇ ସ୍ପିରିଟଟା ମ୍ୟାଡ଼ାମ ବହୁତ ବଢ଼ିଆ ଲାଗିଲା କି ଛୋଟ ଛୁଆକୁ ଆଣିକି ଆସିଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଜଜବା, ଯେଉଁ ଜୋଶ, ସେଟା ସେମିତି ଅଛି।
Thank you.
ଆଉ ଜଜେସ୍ ଯଦି ଆପଣଙ୍କ କମ୍ଫର୍ଟ ଜୋନ୍ ବାହାରୁ କିଛି କହିଲେ କରିବା ପାଇଁ, ଆପଣ ଟ୍ରାଏ କରିବେ କହିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ପକ୍କା?
ନିଶ୍ଚିନ୍ତ।
ହୁଳହୁଳି ପକେଇବାକୁ କହିଲେ?
ହଁ, କରିଦେବି।
ଶଙ୍ଖ ଫୁଙ୍କିବାକୁ କହିଲେ?
ସେଇଟା ତ ହବ।
ସେଇଟା ହବ ହିଁ ହବ। ଆରେ ବାহ! ଆମେ ଚାହିଁବୁ ମ୍ୟାଡ଼ାମ, ଆପଣ ଏତେ ସମୟ ଧରି ଯେଉଁ ଅପେକ୍ଷା କରିଛନ୍ତି, ଯେଉଁ ସାକ୍ରିଫାଇସ୍ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ସେଟା ସଫଳତା ଆଣିଦେଉ ଆଉ ଆପଣ ଆଜି ଟିକେଟ୍ ନେଇକି ହିଁ ଯାଆନ୍ତୁ।
ଆଜ୍ଞା।
ନର୍ଭସ୍ ନାହାନ୍ତି ତ?
ନା।
ବହୁତ ବଢ଼ିଆ। ଆପଣଙ୍କୁ ୱିଶ୍ କରିବି all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର।
ନମସ୍କାର ସୁପ୍ରିୟା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ନାଁରେ ଆମ ଇଣ୍ଡଷ୍ଟ୍ରିରେ ଜଣେ ଆର୍ଟିଷ୍ଟ ବା ହିରୋଇନ୍ ଅଛନ୍ତି ଆଗ ଧାଡ଼ିର।
ଜାଣିଛି।
ପରିଚୟ ଆପଣଙ୍କର? କ'ଣ କରନ୍ତି ଆପଣ?
House wife.
ଗୃହିଣୀ। ସବୁଠୁ ଅଧିକା କାମ?
ଆଜ୍ଞା।
ରୁଚି କ'ଣ ସବୁ ରହିଛି ଆପଣଙ୍କର?
ମୁଁ ଡ୍ୟାନ୍ସ କରେ, ଡ୍ୟାନ୍ସକୁ ବହୁତ ଭଲ ପାଏ।
ତାହେଲେ ଆଉ କିଛି ନାହିଁ, ପରେ ଆମେ ସବୁ କିଛି ଶୁଣିବା ଆପଣଙ୍କଠୁ। ସିଧା ଡ୍ୟାନ୍ସରୁ ଆରମ୍ଭ କରିବା।
ଆଜ୍ଞା।
ପକ୍କା?
ଆଜ୍ଞା।
Music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ୱାଓ ମ୍ୟାଡ଼ାମ୍, କ'ଣ କଲେ ଆପଣ? ମୁଁ ରହିପାରିଲିନି। ସିରିୟସଲି, ଆପଣଙ୍କ ପାଇଁ ତ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ନିହାତି।
Thank you, ma'am.
Definitely, you deserve.
Thank you.
କାହିଁକିନା ଆପଣଙ୍କର ଏକ୍ସପ୍ରେସନ୍ସ ଆଣ୍ଡ ଏନି ମୁଭମେଣ୍ଟ ଏତେ କ୍ୟାଚି ଥିଲା, ଏତେ ବଢ଼ିଆ ଥିଲା ନା, ବ୍ୟୁଟିଫୁଲ୍ ଲାଗିଲା। ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହୁଁନି, ମୁଁ ଚାହୁଁଛି ଆପଣଙ୍କୁ ଆଗକୁ। ସୋ ମୁଁ ମୋ ଆଡ଼ୁ ହାତ ଟେକିଲି ଭାଇ।
ଆକ୍ଚୁଆଲି ଠିକ୍ କଥା, କାରଣ ଆପଣ ଯେଉଁ ପରଫର୍ମ କଲେ ଏତେ ସାର୍ପ ଥିଲା, every and every movement first class ଥିଲା। ମାନେ ନେଭର ଏକ୍ସପେକ୍ଟେଡ଼ ଆପଣ ଏତେ ସୁନ୍ଦର ପରଫର୍ମ କରିବେ। ସତ କଥା, ଭୂପେନ୍ଦ୍ର କହିବା ଅନୁସାରେ ବହୁତ ସମୟ ପରେ ଆମକୁ ଗୋଟେ ଏନର୍ଜି ମିଳିଲା। ମୋତେ ବହୁତ ବହୁତ ଏନର୍ଜି ଦରକାର ଥିଲା। All the best, God bless you so much, thank you very much.
Supriya ma'am.
ଆଜ୍ଞା।
କ'ଣ କଲେ ଆପଣ? ମାନେ ଛିନଛତ୍ର କରିଦେଲେ, ପୁରା ଛିନଛତର କରିଦେଲେ। ସେ ଯୋଉ ଶବ୍ଦ ବେଳେ ବେଳେ କିଏ ୟୁଜ୍ କରନ୍ତି, ମୋତେ ଭାରି ବଢ଼ିଆ ଲାଗିଲା। କି ଏନର୍ଜି ଆପଣଙ୍କ ଭିତରେ!
ସେ ତ ନନ୍ଦ ରଜାର ଟିକି ପିଲା,
ଗୋଟେ ସ୍ପାର୍କ ଆପଣଙ୍କ ଭିତରେ ରହିଛି ଯୋଉଟା ଦେଖାଗଲା।
ଟିକି ପିଲା, ହାୟ ଏମିତି କେମିତି ହେଲା?
ଆପଣ ଆସିଲେ ଜଣା ପଡ଼ିଲାନି, କଥା ହେଲେ ଜଣା ପଡ଼ିଲାନି, ମ୍ୟୁଜିକ୍ ବାଜିଲା, କାରଣ ତା ପୂର୍ବରୁ ଡ୍ୟାନ୍ସ ଆପଣ କହିଲେ ନାଚ ମୋ ପାଇଁ, ଯାହା ଆପଣ ଦେଖେଇ ବି ଦେଲେ ମଞ୍ଚ ଉପରେ।
ବହୁତ ଭଲ ପାଏ ସାର୍, ବହୁତ।
ଆରେ ବାह! ଗୋଟେ ଭାରି କଷ୍ଟିଆ ପ୍ରଶ୍ନଟେ ପଚାରିବି।
ପଚାରନ୍ତୁ।
ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ?
ଭୁବନେଶ୍ୱର।
ପଚାରିଲେ ନା କହିଲେ?
ନାଇଁ, ଭୁବନେଶ୍ୱର।
ହଉ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ?
ପୁରୀ।
ହଉ, ସେ କହିଲେଣି, ଆସନ୍ତୁ, ସେ ମୋତେ ବାଡ଼େଇବେ ନହେଲେ। ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସୁପ୍ରିୟା ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି?
ବହୁତ ଖୁସି।
ଆଉ ଆମେ ଚାହିଁବୁ ଏଇ ଖୁସିରେ ଆପଣ ଘରକୁ ଯାଆନ୍ତୁ, ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଭଲସେ ପ୍ରିପେୟାର ହେଇ ଆସନ୍ତୁ।
ନିଶ୍ଚିନ୍ତ।
All the very best.
Thank you.
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମ୍ୟାଡ଼ାମ୍ ନମସ୍କାର, ମୁଁ ସୁଦୂର ମୟୂରଭଞ୍ଜ ଜିଲ୍ଲାର ଛୋଟ ସହର ରାଇରଙ୍ଗପୁରରୁ ଆସିଛି। ଆଦିବାସୀ ବହୁଳ ଏଇ ସହରରୁ ମୁଁ ଆଜି ଯାହା ହଉ ଏତେ ଦୂର ଆସିପାରିଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ନିଜର ଇଣ୍ଟ୍ରୋଡକ୍ସନ ଦେଲେ। ଆପଣଙ୍କ ନାଁଟା ମ୍ୟାଡ଼ାମ?
ମ୍ୟାଡ଼ାମ୍, ମୋ ନାଁ ଏଲିନା ପାଣିଗ୍ରାହୀ।
ଆଚ୍ଛା, ଆଜି ଏଠିକି ଆପଣ ଆସିଛନ୍ତି, ଲାଗୁଛି ତ ଆପଣ ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଘରେ ସବୁଠୁ ଅଧିକ ଖୁସି କିଏ?
ଘରେ ପ୍ରାୟତଃ ଯେତେବେଳେ ମୁଁ ଆସିଲି କେହି ଖୁସି ନଥିଲେ, କେବଳ ମା ହିଁ ଖୁସି ଥିଲେ। କିନ୍ତୁ ଏବେ ଧୀରେ ଧୀରେ ଜଣା ପଡୁଛି କି ମୋ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ମୋ କଲୋନୀ ଲୋକ, ମୋ କଲେଜ ଷ୍ଟାଫ ସମସ୍ତେ ବହୁତ ହି ଖୁସି ଅଛନ୍ତି।
ଆପଣ ଲେକ୍ଚର ଅଛନ୍ତି ମ୍ୟାଡାମ?
ଆଜ୍ଞା ମ୍ୟାଡାମ, ବାୟୋଲୋଜିରେ।
ଆପଣ ବାୟୋଲୋଜିରେ ଲେକ୍ଚର ଅଛନ୍ତି। ଆଜି ଏଠିକି ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରାକ୍ଟିସ ମାନେ ଅଡିସନରେ ଆପଣ ପାର୍ଟିସିପେଟ୍ କରିବା ପାଇଁ। ଆଚ୍ଛା, ପିଲାଙ୍କୁ କଲେଜରେ ପାଠ ପଢାନ୍ତି, ଏକ୍ଜାମ ବେଳେ ପିଲାମାନେ ଡରନ୍ତି, ଆଜି ଆପଣଙ୍କ ଏକ୍ଜାମ କେମିତି ଲାଗୁଛି?
ଆଜି ମ୍ୟାଡାମ ଏକ୍ଜାମ ମତେ ବହୁତ ଡର ଲାଗୁଥିଲା, କିନ୍ତୁ ପିଲାମାନେ ମତେ ବହୁତ ପ୍ରେରଣା ଦେଲେ। କହିଲେ ମ୍ୟାଡାମ ସବୁବେଳେ କହୁଛନ୍ତି ପାଠ ପଢ, ନାଚ ଗୀତ କରନି, ଆଜି ଆପଣ ଗଲେ ଆମେ ଘରେ କହିପାରିବୁ ମ୍ୟାଡାମ ନାଚ ଗୀତ କରିବାକୁ ଗଲେ ଆମେ ବି ନାଚିବୁ।
ଆଚ୍ଛା, ମୋର କି ଭାଗ୍ୟ ମୁଁ ଭାବୁଛି, because ମୁଁ ଯେତେବେଳେ ପଢୁଥିଲି ମୋର ବି ମୁଁ ଜୁଲୋଜି ଅନର୍ସ ନେଇଥିଲି, ଆପଣଙ୍କ ଭଳିଆ ଗୋଟେ ଲେକ୍ଚର ମୋର ଦରକାର ଥିଲେ, ମାନେ ପୁରା ବିନ୍ଦା ଜିନ୍ଦା ଥିଲା ଆପଣ।
ମୁଁ ବି ମ୍ୟାଡାମ ଆପଣଙ୍କ ପରିକା ଛାତ୍ରୀଟିକୁ ମିସ୍ କରିଦେଲି।
ଆପଣଙ୍କୁ ଦେଖିଲେ ମ୍ୟାଡାମ ଲାଗୁଛି ଆପଣ ମାନେ ପଢେଇଲା ବେଳେ ପିଲା ଡରୁନଥିବେ?
ନା ନା, ବିଲକୁଲ ଡରନ୍ତିନି, ପିଲା ଖୋଜନ୍ତି କି ମ୍ୟାଡାମଙ୍କ କ୍ଲାସ କେବେ ପଡିବ।
ଖୁସିରେ ଖୁସିରେ ପିଲା କଲେଜ ଆସୁଥିବେ। ଯାହା ହଉ, ଆଜି ଯଦି ମାନେ ଆମର ଅଡିସନରେ ଥିବା ଜଜେସ୍ ମାନେ ଯଦି ଆପଣଙ୍କୁ ବାୟୋଲୋଜିକି ନେଇ କିଛି କ୍ୱେଶ୍ଚିନ୍ ପଚାରିଲେ ତାହେଲେ ତ ଆପଣ ପୁରା ଛକା ମାରିବେ।
ତାହେଲେ ମତେ କହିବା ପାଇଁ ପଡିବ ହିଁ ପଡିବ।
ଆଣ୍ଡ ଆମେ ଆଶା କରିବୁ ଆପଣଙ୍କ ଅଡିସନ ବହୁତ ଭଲ ଯାଉ, ଯେହେତୁ ଆପଣ ଏତେ ଜଣଙ୍କ ପାଇଁ ଆଜି ଆଶା ନେଇକି ଆସିଛନ୍ତି, ସମସ୍ତଙ୍କର ବହୁତ ଆଶା ରହିଛି, ଆପଣଙ୍କ ଆଶା ସବୁ ପୂର୍ଣ୍ଣ ହଉ। ଆଣ୍ଡ ଆପଣଙ୍କୁ ମୁଁ ୱିଶ୍ କରିବି ବହୁତ ସାରା ଶୁଭେଚ୍ଛା ସହିତ ଅଲ୍ the best.
ଆଜ୍ଞା ମ୍ୟାଡାମ, ମୁଁ ବି ଚେଷ୍ଟା କରିବି ଆପଣଙ୍କ ଆଶାରେ ପୁରା ସ୍ୱତନ୍ତ୍ର ରୂପରେ ଛିଡା ହେବା ପାଇଁ। ଧନ୍ୟବାଦ ମ୍ୟାଡାମ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗାରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମେ ନକାର ନମଃ ଶିବାୟ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଶୁଦ୍ଧି ସଜ୍ଜନ ମଣ୍ଡଳୀ, ମୋର ଭକ୍ତିପୂତ ପ୍ରଣାମ ଆଉ ମୋ ଏରିଆର ସମସ୍ତଙ୍କର ଅଶେଷ ଭଲ ପାଇବା ଗ୍ରହଣ କରନ୍ତୁ।
ବା, ବହୁତ ବହୁତ ଧନ୍ୟବାଦ। ଆମ ଭଲ ପାଇବା ବି ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, ଯେଉଁ ନେଇକି ଆସିଛନ୍ତି ଭଲ ପାଇବା, ଆମେ ବି ମାନେ ଆପଣ ସମସ୍ତଙ୍କୁ ସେଇ ଭଲ ପାଇବା ଦଉଛୁ।
ଆମମାନଙ୍କ ଭଲ ପାଇବା ଏବଂ ଯଥା ସମ୍ମାନ ସମସ୍ତଙ୍କୁ।
ଆପଣ ଯଦି ସାର୍ ଅନୁମତି ଦେବେ ତାହେଲେ ମୁଁ ମୋର ସହର ବିଷୟରେ କିଛି କହିବାକୁ ଚାହିଁବି।
ନିହାତି।
ସାର୍, ମୁଁ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଆଦିବାସୀ ବହୁଳ ଗାଁ ରାଇରଙ୍ଗପୁରରୁ ଆସିଛି, ଯେଉଁଠିକି ମୋ ଘର ପାଖରେ ଏବେ ମନୋନୀତ ହେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କରି ପ୍ରେରଣା ହିଁ ମୋର ପୁରା ଘର ସାଇଡ଼୍ରେ ହିଁ ସେ ବସବାସ କରନ୍ତି। ତାଙ୍କରି ପ୍ରେରଣା ହିଁ ଆଜି ମୋତେ ଉତ୍ସାହିତ କଲା, ଯେଉଁଥିପାଇଁ କି ମୁଁ ମଧ୍ୟ ଆଜି ଭାବିଲି ଆଦିବାସୀ ସମ୍ପ୍ରଦାୟରେ ରହି କ'ଣ ମୋର ବଣମଲ୍ଲି ବଣରେ ମରିଯିବ? ମ୍ୟାଡ଼ାମ୍ ଯେଉଁଠି ଭାରତରେ ଏତେ ଗର୍ବିତ ଅର୍ଜନ କରିପାରିଲେ, ମୁଁ କ'ଣ ସାମାନ୍ୟ ଏରୁଣ୍ଡି ବନ୍ଧ ଡେଇଁ ପାରିବିନି? ଆଜି ସତରେ ମ୍ୟାଡ଼ାମଙ୍କ ପାଇଁ ହିଁ ମୁଁ ଆଜି ଏଇ ସଭାରେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କହିବା ଶୈଳୀଟି ଭାରି ସୁନ୍ଦର।
ଧନ୍ୟବାଦ ସାର୍।
ଯେଉଁ ଭାବରେ, ଯେଉଁ ଢଙ୍ଗରେ ଆପଣ ଆମ ସମସ୍ତଙ୍କୁ ଆପଣଙ୍କ ହୃଦୟର କଥା ବା ଯାହା ବି ମନର କଥା ଆମକୁ କହୁଛନ୍ତି, ଭାରି ବଢ଼ିଆ ଲାଗୁଛି। କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ସାର୍, ମୁଁ ଜଣେ ଅଧ୍ୟାପିକା। ମୋ ପିଲାମାନଙ୍କର କେଇ ପଦ କଥା ମୋତେ ବାଧ୍ୟ କରିଛି ଏଇ ମଞ୍ଚରେ ମୋର କଳା ପରିଦର୍ଶନ କରିବା ପାଇଁ। ପିଲାମାନେ ମୋତେ କହିଲେ, ମ୍ୟାଡ଼ାମ ଆପଣ ଯଦି ଯିବେ ଆମର ବହୁତ ଲାଭ ହେବ। ମୁଁ କହିଲି କ'ଣ ଲାଭ ହେବ? ନା ଘରେ ସବୁବେଳେ କହୁଛନ୍ତି ମ୍ୟାଡ଼ାମ ପାଠ ପଢ଼ି ମଣିଷ ହେଇଛନ୍ତି, ତମକୁ ପଢ଼ଉଛନ୍ତି, ଏବେ ଆମେ କହିବୁ ଦେଖ ଆମ ମ୍ୟାଡ଼ାମ ନାଚ ଗୀତ ଏଙ୍କରିଂ ଆକ୍ଟିଂରେ ମାହିର, ଆମେ ବି ବର୍ତ୍ତମାନ ଏଇ ଲାଇନ୍ରେ ଯିବୁ, ମ୍ୟାଡ଼ାମ ଆମ ପାଇଁ କିଛି କରି ମଞ୍ଚରେ ଆସନ୍ତୁ, ଆପଣ ଆମର ପ୍ରେରଣା ସାଜନ୍ତୁ। ସାର୍, ମୁଁ ଆଶା କରେ ମୁଁ ଯଦି କିଛି ଆଦିବାସୀ ପିଲାଙ୍କ ଜୀବନରେ କିଛି କଳା ଭରିପାରେ, ମୋତେ କେହି ଅନୁପ୍ରାଣିତ କରିପାରନ୍ତି, ତ ମୁଁ ନିଜକୁ ସୌଭାଗ୍ୟ ମନେ କରିବି।
ଏଲିନା ମ୍ୟାଡ଼ାମ।
ଆଜ୍ଞା ସାର୍।
କ'ଣ କହିବି, ଆପଣ ଯେମିତି କହୁଛନ୍ତି ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ଆପଣ ମାନେ ସବୁବେଳେ ଏଇଭଳିଆ କୁହନ୍ତି, ଯୋଉଠି ସୁଯୋଗ ମିଳିଲେ, ସମ୍ପର୍କୀୟ ପାଖରେ ଥିଲେ ବି ଏମିତିଆ କୁହନ୍ତି କଥା?
ଆଜ୍ଞା ସାର୍, କୌଣସି ସଭାରେ ସଭାପତିତ୍ୱ କରିବାକୁ ମୋତେ ଭଲ ଲାଗେ। ଯେଉଁ ଅଭ୍ୟାସ ଆଜି ଏଠି ପ୍ରତିପାଦନ ହେଉଛି, ଯେଉଁ ସଭାରେ ମୁଁ ଅତିଥି ଆସନ ଗ୍ରହଣ କରେ ପିଲାଙ୍କୁ ଜଜମେଣ୍ଟ କରିବା ପାଇଁ, ଏଇଠି ଆମ ନେମପ୍ଲେଟ୍ ବନ୍ଧାଯାଏ।
ଏଲିନା ମ୍ୟାଡ଼ାମ।
ଆଜ୍ଞା ସାର୍, କୁହନ୍ତୁ।
ଆପଣ କହିବା ଢଙ୍ଗଟି, ତାପରେ ଆପଣ କହିଲେ ଆପଣଙ୍କ ସ୍କୁଲର ଛୁଆମାନେ ଆପଣଙ୍କୁ ଚାହୁଁଥିଲେ, ଯେଉଁ ଅଞ୍ଚଳରୁ ଆପଣ ଆସିଛନ୍ତି ଆପଣ ଚାହୁଁଛନ୍ତି, ଭାରି ବଢ଼ିଆ ଲାଗିଲା।
ଆଜ୍ଞା ସାର୍।
କ'ଣ କ'ଣ ପ୍ରତିଭା ଆପଣଙ୍କ ଭିତରେ ରହିଛି ଯାହା ଆପଣ ଚାହୁଁଛନ୍ତି ଯେ ଆଜି ଆମ ସମସ୍ତଙ୍କୁ ଏଇଠି ଅନ୍ ଷ୍ଟେଜ୍ ଶୋକେସ୍ କରିବେ?
ଆଜ୍ଞା ସାର୍, ମୁଁ ଆକ୍ଟିଂ କରିପାରିବି, ଡ୍ୟାନ୍ସିଂ କରିପାରିବି, ଗୀତ ମଧ୍ୟ ଗାଇପାରିବି, କିନ୍ତୁ ଆପଣ ଯଦି ଅନୁମତି ଦେବେ ମୁଁ ମୋର ଆଙ୍କରିଂ ପ୍ରଥମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି।
ଆଙ୍କରିଂ ତ ଆମେ ଜାଣିଗଲୁ, ଆଙ୍କରିଂ ପାର୍ଟଟା ମୁଁ ଜାଣିଗଲି ବହୁତ ବଢ଼ିଆ ଯୋଉଟା।
ଆପଣଙ୍କ ଆକ୍ଟିଂ କରିବେ ନା ଡ୍ୟାନ୍ସ କରିବେ?
ଆକ୍ଟିଂ। ଆକ୍ଟିଂ କରିବି। ମିଷ୍ଟର ଅଶୋକ ମହାପାତ୍ର, ବର୍ଷେ ନ ପୁରୁଣୁ ମୁଁ ତମର 30,000 ଟଙ୍କା ତମକୁ ସୁଧ ମୂଳ ସହ ଫେରସ୍ତ କରିଦେଲି। ମୁଁ ବର୍ତ୍ତମାନ ଚାହୁଁଛି ତୁମେ ତୁମର ସ୍ତ୍ରୀ ଆଉ ପୁଅକୁ ନେଇ ଯଥାଶୀଘ୍ର ମୋ ଘର ଛାଡ଼ି ଚାଲିଯାଅ। ତମେ ଗଲା ପରେ ମୁଁ ଏ ଘରକୁ ଗଙ୍ଗା ପାଣିରେ ଧୋଇକି ଶୁଦ୍ଧ କରିବି। ଚାଲିଯିବୁ ବାପା? ଏ ଘର ଛାଡ଼ି ଆମେ କୁଆଡ଼େ ଯିବୁ ବାପା? ଆପଣ ଭାବିଛନ୍ତି ବାପା, ନିଜ ପୁଅକୁ ଶାସ୍ତି ଦେବାକୁ ଯାଇ ବର୍ଷେ ହେଲା ଆପଣ ଆପଣଙ୍କର ଏ ବୋହୂ ଆଉ ନାତିକୁ ବି ଶାସ୍ତି ଦେଇଛନ୍ତି। ମୋର ଭୁଲ କ'ଣ ଥିଲା ବାପା? ଯେତେବେଳେ ବାପା ବାପ ଘରୁ ଛୁଆକୁ କଳରେ ଧରି ଫେରିଲି, ଭାବିଲି ଆପଣ ଖୁସିରେ ଆସି ମୋ ପୁଅକୁ କାଖେଇ ଗଳେଇ ନେବେ। କିନ୍ତୁ ବାପା, ଆପଣ କ'ଣ କଲେ? ଆପଣ ବାହାରିଲେ ବି ନାହିଁ। ବୋଉ ଯେତେବେଳେ ବାପା ମୋ ଛୁଆର କାନ୍ଦ ନ ଶୁଣିପାରି ଏ ଲକ୍ଷ୍ମଣ ରେଖା ଡେଇଁ ମୋ ପୁଅକୁ ଧରିବାକୁ ଆସିଲେ, ଆପଣ କ'ଣ କଲେ ବାପା? ଆପଣ ଆପଣଙ୍କ ସ୍ତ୍ରୀର ଶ୍ରାଦ୍ଧ କରିଦେଲେ। ବାପା, ଏଇ ଦେବା ପରୀକ୍ଷାରେ ପାସ୍ କରିପାରୁନଥିଲା ବାପା, ମୁଁ ନୂଆ ବାହା ହେଇ ଆସି କେତେ ପ୍ରେରଣା ଦେଲି।
ଓକେ, ଏଲିନା ମ୍ୟାମ୍, ଆପଣ ଗୁଡ଼ାଏ ଯୋଉ କୁହନ୍ତିନି ଡାଇଲଗ୍ସ ମନେ ରଖୁଛନ୍ତି, ଏଇଟା ବହୁତ ବଢ଼ିଆ।
ଆଜ୍ଞା ସାର୍।
ପୁରା ପ୍ରାଞ୍ଜଳ ଭାବରେ ମନେ ରଖିଛନ୍ତି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ସାର୍।
ଖାଲି ଗୋଟେ ଜିନିଷ ଯୋଉଟାକି ମୋର ଏଇଟା ମୋର ପର୍ସନାଲ ଲେଭେଲରେ ମୁଁ ମାନେ କହୁନି, ଆପଣଙ୍କ ଯୋଉ କହିବା ଶୈଳୀ ଆଉ ଆକ୍ଟିଂ ଯେତେବେଳେ କଲେ ପାଖାପାଖି ଥିଲା।
ଆଜ୍ଞା ସାର୍। ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇଟା ଟିକେ ଯଦି ଆମେ ଫରକ କରେ, କାରଣ ଚରିତ୍ର ଯେତେବେଳେ ଆମେ ଆସିଯାଉ ସେଇ ସମୟରେ, ଯେମିତି ଏବେ ମୁଁ କଥା ହଉଛି, ମୁଁ ଆପଣଙ୍କ ସହିତ କଥା ହଉଛି, ଏସବୁ ମୋର ଗୋଟେ ଚରିତ୍ର, ମୁଁ ଏବେ ଚୌକିରେ ବସିଛି, ଆପଣ ସାମ୍ନାରେ ଅଛନ୍ତି, ମୁଁ ଖାଲି କଥା ହଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ମୁଁ ଏମିତି ହିଁ କଥା ହେବି।
ଆଜ୍ଞା ସାର୍।
ରୋଲ ଅଲଗା ହେଇଥାନ୍ତା, ମୋ କଥା କହିବା ଶୈଳୀ ବଦଳିଯିବ ସେଇ ମୁହୂର୍ତ୍ତରେ।
ଆଜ୍ଞା।
ନାଇଁ କି? ମୁଁ ଯଦି ବୟସ୍କ ଲୋକ, ଆଚ୍ଛା, ମାନେ ଆମେ କେମିତି ବି ତ ସେଇଟା ଖାଲି ଯଦି ଟିକେ ବଦଳେ ଆହୁରି ବଢିଆ ହବ।
ଆଜ୍ଞା ସାର୍। ସାର୍। ଆଜ୍ଞା ସାର୍, ନିଶ୍ଚିତ ଚେଷ୍ଟା କରିବି।
ଆପଣ ବହୁତ ଗୁଣୀ ଆପଣ।
ଆଜ୍ଞା ସାର୍।
ବହୁ ଗୁଣୀ। ବଢିଆ ଲାଗିଲା।
ଆଜ୍ଞା ସାର୍।
ପ୍ରଥା ଅନୁଯାୟୀ କିଛି ପ୍ରଶ୍ନ ଟିକେ ପଚାରିବା।
ନିଶ୍ଚିତ ସାର୍, ମୁଁ ଚେଷ୍ଟା କରିବି ଉତ୍ତର ଦେବା ପାଇଁ।
ବହୁତ ବଢିଆ। ଆମ ଜାତୀୟ ସଙ୍ଗୀତ ପ୍ରଥମେ କେଉଁ ଭାଷାରେ ରଚନା କରାଯାଇଥିଲା? ଆମ ଜାତୀୟ ସଙ୍ଗୀତ ପ୍ରଥମେ।
ହିନ୍ଦୀ।
ଓକେ।
ଆପଣ ଉପସ୍ଥାପନାଟା ବହୁତ ଭିନ୍ନ।
ଧନ୍ୟବାଦ।
ଚେଷ୍ଟା ବହୁତ ବଢ଼ିଆ ଭାବରେ କରୁଛନ୍ତି।
ମ୍ୟାଡ଼ାମ। ଧନ୍ୟବାଦ ମ୍ୟାଡ଼ାମ।
ଗୋଟେ ପ୍ରଶ୍ନର ଉତ୍ତର ଦେବେ?
ଆଜ୍ଞା ମ୍ୟାଡ଼ାମ।
ଘୁମୁରା ନାଚ ଆମ ଓଡ଼ିଶାରେ କେଉଁଠି ପ୍ରସିଦ୍ଧ?
କହିପାରିବିନି ମ୍ୟାଡ଼ାମ।
ଆଚ୍ଛା, ଠିକ୍ ଅଛି।
ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି ଯେ ଏଇ ପ୍ରସିଦ୍ଧ ଐତିହାସିକ ଯାତ୍ରା ବିଷୟରେ ସମସ୍ତଙ୍କର ନଲେଜ ଅଛି କି ନାହିଁ?
ଆଜ୍ଞା ମ୍ୟାଡ଼ାମ।
ଯେଉଁଟାକି କାର୍ତ୍ତିକ ମାସରେ ହିଁ ହୁଏ।
ଆଜ୍ଞା ମ୍ୟାଡ଼ାମ।
ସବୁଠୁ ଐତିହାସିକ ଯାତ୍ରା।
ଆଜ୍ଞା ମ୍ୟାଡ଼ାମ।
ଏଇଟା କେଉଁଠି ହୁଏ?
ମ୍ୟାଡ଼ାମ, କଟକର ବାଲିଯାତ୍ରା।
ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ଆପଣ ଚେଷ୍ଟା ବହୁତ ଭଲ ଭାବରେ କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ମାନେ ତିନି ଜଣ ଡିସ୍କସନ୍ କରି ଗୋଟେ ନିଷ୍ପତ୍ତିରେ ଆସିଲୁ।
ଆଜ୍ଞା।
ଆପଣଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ମ୍ୟାଡ଼ାମ, ମୁଁ ନାଚିପାରିବି।
ଷ୍ଟାଣ୍ଡ ବାଇ ମିନ୍ସ ଆପଣ ରିଜେକ୍ସନ୍ ନୁହନ୍ତି।
ଆଜ୍ଞା ମ୍ୟାଡ଼ାମ।
ରିଜେକ୍ସନ୍ ହେଇନି ଆପଣଙ୍କର କି ସିଲେକ୍ସନ୍ ହେଇନି, ମାନେ କନଫ୍ୟୁଜନ୍ ଭିତରେ ଟିକେ ରହିଛି। ତ ଷ୍ଟାଣ୍ଡ ବାଇ ସେଥିପାଇଁ ଯେଉଁମାନଙ୍କର ହଉନି ତାଙ୍କୁ କୁହାଯାଉଛି ଯେ ଆପଣଙ୍କର ମାନେ ଆପଣ ଏଲିଜିବଲ୍ ନୁହନ୍ତି।
ଆମକୁ ଟିକେ ଡିସିସନ୍ ଦେବା ପାଇଁ ଟାଇମ୍
ଟିକେ ଟାଇମ୍ ଲାଗିବ, ସେଥିପାଇଁ ଷ୍ଟାଣ୍ଡ ବାଇ ରଖିଲୁ।
ହଁ।
ବଟ୍ ବହୁତ ବଢ଼ିଆ କଥା, ଆପଣ ଆସିକି ସେଇଠିକାର କଳା ସଂସ୍କୃତିକୁ ନେଇକି ଆସିଛନ୍ତି, ଏଇଠି ପହଞ୍ଚି ପାରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ କଥା।
ଆଜ୍ଞା ମ୍ୟାଡ଼ାମ।
ଆପଣ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ ଆପଣ ଏମିତି ନାଁ ରଖନ୍ତୁ, ଭଲ କାମ କରନ୍ତୁ, ପିଲାମାନଙ୍କ ଜୀବନ ଗଢ଼ନ୍ତୁ।
ଆଣ୍ଡ ଷ୍ଟାଣ୍ଡ ବାଇ ଅଛନ୍ତି ମାନେ ଏନି ମୋମେଣ୍ଟ ଆପଣଙ୍କୁ କଲ୍ ବି ଯାଇପାରେ। Thank you madam, ନମସ୍କାର।
ଧନ୍ୟବାଦ।
Thank you ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା, ସେ ମା ହୁଅନ୍ତୁ, ବୋହୂ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆଜ୍ଞା ସବୁ ରୋଲକୁ ଏକଦମ ନିପୁଣତାର ସହିତ ସେମାନେ ନିଭାଇ ପାରୁଛନ୍ତି। କିନ୍ତୁ ଯେତେବେଳେ ଏଠିକି ଆସୁଛନ୍ତି, ବାପରେ, ଏତେ ଟ୍ୟାଲେଣ୍ଟ ଅଛି, ଭାବନ୍ତୁ ଏମାନେ ଘର କେତେ ସୁନ୍ଦର ଭାବେ ଚଳେଇ ପାରୁଥିବେ। ଆଉ ଆପଣମାନଙ୍କ ମନୋରଞ୍ଜନର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ଘରେ ବସି ଖୁବ୍ ମନୋରଞ୍ଜନର ଖୋରାକ ପାଉଥିବେ। କିନ୍ତୁ କ'ଣ କରିବି ଆଜ୍ଞା, ସମୟ ହେଇଗଲାଣି, ଆଜି ପାଇଁ ବିଦାୟ ନେବି। କଥା ଦେଉଛି ସତରେ କାଲି ପୁଣି ଫେରି ଆସିବି ଆପଣଙ୍କ ପାଇଁ ଆଉ କିଛି ନୂଆ ପ୍ରତିଯୋଗୀଙ୍କୁ ନେଇ, ଆଉ କିଛି ନୂଆ ଟ୍ୟାଲେଣ୍ଟ ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।